Hello students, welcome to the Nigam Educationary. ପିଲାମାନେ, ତମର +2 ସେକେଣ୍ଡ ଇୟରର ଗୋଟେ ପୋଏମ୍ ଆଜି ଆମେ ଡିସ୍କସ୍ କରିବା ପାଇଁ ଯାଉଛନ୍ତି, The Ballad of Father Gilligan. The Ballad of Father Gilligan ପୋଏମ୍ର notes ତମେ ଯଦି ପାଇବା ପାଇଁ ଚାହୁଁଛ, ମୁଁ ସେଥିରେ ସେଇ ନୋଟ୍ସରେ ଷ୍ଟାଞ୍ଜା ୱାଇଜ୍ ଭଲ ଭାବରେ ଏକ୍ସପ୍ଲେନ୍ କରିଛି। ତମକୁ ଏଇ ନୋଟ୍ସ ବହୁତ ଇଜି ଲାଗିବ। ଆଉ ଏଇ ନୋଟ୍ସର ଆଉ କ'ଣ ମେନସନ୍ ଅଛି ନା, ଯେତେ ସବୁ ୱାର୍ଡସ୍ ମିନିଂ ଅଛି, ଡିଫିକଲ୍ଟ ୱାର୍ଡସ୍ ଅଛି, ତାର ମିନିଙ୍ଗସ୍ ମଧ୍ୟ ଦିଆଯାଇଛି ଏଥିରେ। ଆଉ ଏହାର MCQs ଆଉ ସର୍ଟ କ୍ୱେଶ୍ଚିନ୍ସ ଆନ୍ସର୍ସ ମଧ୍ୟ ସେ ନୋଟ୍ସରେ ଅଛି। ତମେ ଯଦି ଏଇ ନୋଟ୍ସଟା ପାଇବା ପାଇଁ ଚାହୁଁଛ, ଏବେ ହିଁ ଯାଅ, ପ୍ଲେ ଷ୍ଟୋରରେ ଗୋଟେ ଆପ୍ଲିକେସନ ଅଛି, ଦ ନିଗମ ଏଜୁକେସନାରୀ ଆପ୍, ତାକୁ ଡାଉନଲୋଡ୍ କର ଆଉ ସେଥିରେ ମୋତେ କଣ୍ଟାକ୍ଟ କରିପାରିବ କିମ୍ବା ଯେଉଁ କୋର୍ସ ସେଠି ମୁଁ ଲଞ୍ଚ କରିଛି, ତା ଥ୍ରୁରେ ମଧ୍ୟ ତମେ ଏଇ ନୋଟ୍ସଟା ପାଇପାରିବ। ତ ଚାଲ, ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁ ଭିଡ଼ିଓଟି ପିଲେ ଅଛି, ଏ ଭିଡ଼ିଓ ତମେ, ଏଇଟା ହେଉଛି ଗୋଟେ ଗୋଲ୍ଡେନ୍ ସର୍ଟ ଭିଡ଼ିଓ। ଏଇଟା ଗୋଟେ ଗୋଲ୍ଡେନ୍ ସର୍ଟ ଭିଡ଼ିଓ କାହିଁକି କହୁଛି ପିଲେ? ମୁଁ ଗୋଲ୍ଡେନ୍ ସର୍ଟ ଏଥିପାଇଁ କହୁଛି କାହିଁକି ନା ଏ ଭିଡ଼ିଓରେ ତମକୁ ମିଳିବ ପ୍ରପର ଏକ୍ସପ୍ଲେନେସନ, ଷ୍ଟାଞ୍ଜା ୱାଇଜ୍, ତମେ ପୁରା ଭଲ ଭାବରେ ବୁଝିପାରିବ। ଏକ୍ସାମ ପାଇଁ ଆଉ ଭୟ ରହିବନି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। The Ballad of Father Gilligan. The Ballad of Father Gilligan ପୋଏମଟା ଲେଖିଛନ୍ତି କିଏ ପିଲେ? ଲେଖିଛନ୍ତି ୱିଲିୟମ ବଟଲର ଇଟ୍ସ, ଯିଏକି ଜଣେ ଆଇରିଶ ପୋଏଟ୍ ଥିଲେ। ଆଇରିଶ ପୋଏଟ୍ ଆମେ କାହାକୁ କହିବା ପିଲେ? ଆଇରିଶ ପୋଏଟ୍ ହେଉଛନ୍ତି ସିଏ ଯିଏକି ଆୟାରଲାଣ୍ଡର ପୋଏଟ୍। ଯେମିତି ଇଣ୍ଡିଆର ପୋଏଟ୍ ମାନଙ୍କୁ ତମେ କହୁଛ ଇଣ୍ଡିଆନ ପୋଏଟ୍, ସେଇଭଳିଆ ଆୟାରଲାଣ୍ଡର ପୋଏଟ୍ ମାନଙ୍କୁ ଆମେ କହିବା ଆଇରିଶ ପୋଏଟ୍। ଓକେ, ଆଉ ସେ ଗୋଟେ ଡ୍ରାମାଟିଷ୍ଟ ଥିଲେ ଆଉ ଜଣେ ମିଷ୍ଟିକ୍ ଥିଲେ। ଡ୍ରାମାଟିଷ୍ଟ ଥିଲେ ଆଉ କ'ଣ ଥିଲେ? ମିଷ୍ଟିକ୍ ଥିଲେ। ମିଷ୍ଟିକ୍ ମାନେ କ'ଣ ଥିଲେ? ମିଷ୍ଟିକ୍ ମାନେ ହେଉଛି ଯେ କି କିଛି ବି ଗୋଟେ ଗଡଲି ବା ରିଲିଜିୟସ୍ ବା ସ୍ପିରିଚୁଆଲ ଟାଇପର ଜିନିଷ ଲେଖୁଥିବେ, ତାକୁ ଆମେ ମିଷ୍ଟିକ୍ କହିପାରିବା। ଆଉ ଡ୍ରାମାଟିଷ୍ଟ ମାନେ ନାଟ୍ୟକାର ମଧ୍ୟ ସେ ଥିଲେ। And he got Nobel Prize ପିଲେ, ସେ ନୋବେଲ ପ୍ରାଇଜ ପାଇଥିଲେ ଫର ଲିଟରେଚର। ସାହିତ୍ୟ ପାଇଁ ତାଙ୍କୁ ନୋବେଲ ପ୍ରାଇଜ ମଧ୍ୟ ମିଳିଥିଲା। କେବେ? ଇନ୍ 1923। ଏ ପଏଣ୍ଟଟା ପିଲେ ମନେ ରଖିବ, ଏଇଟା ତମର MCQରେ ଆସିପାରିବ, MCQରେ ଏଇଟା ଆସିପାରିବ। Got Nobel Prize for literature in 1923. ଆଉ ଏଇ ଯୋଉ ପୋଏମଟା ଆମେ ଦେଖୁଛୁ ପିଲେ, The Ballad of Father Gilligan, ତ ବ୍ୟାଲେଡ ମାନେ କ'ଣ? ବ୍ୟାଲେଡ ହେଉଛି ଗୋଟେ poem. Okay, it's a narrative poem that tells a story. ତ ଏମିତି ଗୋଟେ ପୋଏମ୍ ଯୋଉଟା କି ଗୋଟେ ଗପ କହୁଥିବ ପିଲେ, ତ ସେଇଟା ହଉଛି ବ୍ୟାଲେଡ। ଆଉ ଏଠି ଯୋଉ ଲେଖା ହେଇଛି ଫାଦର, ଫାଦର ମାନେ ଜାଣିଛ, ଜଣେ ଆମେ କହିପାରିବା ଯୋଉ ଚର୍ଚ୍ଚର ଜଣେ ଥାଆନ୍ତି ହେଡ୍। ଯେମିତି ଆମର ମନ୍ଦିର ମାନଙ୍କରେ ପୁରୋହିତ ଥାଆନ୍ତି, ସେମିତି ଚର୍ଚ୍ଚର ଥାଆନ୍ତି କ'ଣ? ଫାଦର। ତ ଫାଦର ଆଉ ଗିଲିଗାନ, ଗିଲିଗାନ ହଉଛି ଜଣେ ଫାଦରଙ୍କର ନାଁ, ଗୋଟେ କ୍ୟାରେକ୍ଟର ଏ ଷ୍ଟୋରିର। ଆଉ ବହୁତ ପିଲା କନଫ୍ୟୁଜ ହୁଅନ୍ତି, ବହୁତ ପିଲା କନଫ୍ୟୁଜ ହୁଅନ୍ତି। ସେମାନେ ଭାବନ୍ତି ପିଟର ଗିଲିଗାନ ସିଏ ହଉଛନ୍ତି ପୋଏଟ। ସେ ପୋଏଟ ନୁହନ୍ତି। ପୋଏଟ କିଏ? WB Yeats, ସିଏ ହଉଛନ୍ତି ପୋଏଟ। ଆଉ ଏଇ ଯୋଉ ବାଲାଡ ବା ଯୋଉ ନେରେଟିଭ ପୋଏମଟା ଅଛି, ଏଥିରେ ଗୋଟେ କ୍ୟାରେକ୍ଟର ହଉଛନ୍ତି କିଏ? ପିଟର ଗିଲିଗାନ। ତ ତାଙ୍କ ଉପରେ ଆମେ ଏବେ ସେ ପୋଏମଟା ପଢିବା। ଦେନ୍ ନେକ୍ସଟ ଦେଖ ପିଲେ, ତ ଯଦି ଆମେ ଦେଖିବା ପିଲେ, ଷ୍ଟାଞ୍ଜା 1 ଆମେ ଷ୍ଟାର୍ଟ କରିବା। ଷ୍ଟାଞ୍ଜା 1 ଷ୍ଟାର୍ଟ କରିବା ପୂର୍ବରୁ ତମକୁ ମୁଁ କିଛିଟା ବ୍ୟାକଗ୍ରାଉଣ୍ଡ କହିବି ଏ ଷ୍ଟୋରିର। ତ ବ୍ୟାକଗ୍ରାଉଣ୍ଡ କ'ଣ? ସେଇ ସମୟରେ ଗୋଟେ ଚର୍ଚ୍ଚର ଲୋକାଲିଟିରେ କ'ଣ ହେଲା, ଗୋଟେ ଅଜଣା ରୋଗ ପାଇଁ ବହୁତ ସାରା ଲୋକ ମରୁଥିଲେ। ତ ଯୋଉ ଗୋଟେ ଡ୍ୟୁଟି ଯଦି ଆମେ ଦେଖିବା, ଗୋଟେ ପ୍ରିଷ୍ଟର ଡ୍ୟୁଟି, ଯେମିତି ଆମର କ'ଣ ହୁଏ, ବ୍ରାହ୍ମଣମାନଙ୍କର ଡ୍ୟୁଟି ଥାଏ, ବ୍ରାହ୍ମଣମାନଙ୍କର ଡ୍ୟୁଟି ଥାଏ, ସେମାନେ କ'ଣ କରିବେ? ପୂଜାର୍ଚ୍ଚନା କରିବେ। ଯେମିତିକି ଆମର ପ୍ରଥା ଥାଏ, ସପୋଜ କୋଉ ଲୋକଟା ମରିବା ପାଇଁ ଯାଉଛି, ମରିବା ପାଇଁ ଯାଉଛି ମାନେ କ'ଣ, ଲାଷ୍ଟ ଷ୍ଟେଜରେ ଅଛି, ମରିଯିବ। ତ ତା ପାଖରେ ଆମେ କ'ଣ କରୁଛନ୍ତି? ଭାଗବତ ଗୀତା ପଢୁଛନ୍ତି, ତାକୁ ତୁଳସୀ ପାଣି ଦଉଛନ୍ତି, ଏଇଟା ସବୁ ଆମେ କରୁଛନ୍ତି। ଆଉ ଆମର ଧାରଣା କ'ଣ, ଯଦି ଆମେ ଏମିତି କରିବା ତାର ଆତ୍ମାଟା ସ୍ୱର୍ଗକୁ ଯିବ। ତ ସେଇଭଳିଆ ଖ୍ରୀଷ୍ଟିଆନିଟିରେ, ଖ୍ରୀଷ୍ଟ ଧର୍ମରେ କ'ଣ ହୁଏ, ଯେତେବେଳେ ଗୋଟେ ଲୋକର ଶେଷ ସମୟ ପଳେଇ ଆସେ, ଫାଦର ବା ଯିଏ ତାଙ୍କର ଚର୍ଚ୍ଚର ଥାନ୍ତି, ଫାଦର ଥାନ୍ତି, ଯୋଉଟାକୁ ଆମେ ଓଡ଼ିଆରେ କହୁ ପାଦ୍ରୀ ବା ଆମେ କହିପାରିବା ପାଳକ ମଧ୍ୟ କୁହନ୍ତି ତାକୁ। ତ ତାଙ୍କର କର୍ତ୍ତବ୍ୟ କ'ଣ? ସେ ଯାଇକି ତାକୁ ତା ପାଇଁ ପ୍ରେ କରିବେ, ସୋ that ତାର ଯୋଉ ସୋଲଟା, ତାର ଯୋଉ ଆତ୍ମାଟା ହେଭେନକୁ ଯିବ। ତ ସେସବୁ ଯଦି ଆମେ ଦେଖିବା ପିଲେ, କ'ଣ ହେଇଛି ନା, ଗୋଟେ ଚର୍ଚ୍ଚର ଲୋକାଲିଟିରେ କ'ଣ ହେଇଛି, ଗୋଟେ ଅଜଣା ରୋଗ ପାଇଁ ବହୁତ ସାରା ଲୋକ ମରୁଥିଲେ। ତ ସେଠିକାର ଯିଏ ପ୍ରିଷ୍ଟ ଥିଲେ, ସେ ହେଉଛନ୍ତି ପିଟର ଗିଲିଗାନ। ତ ତାଙ୍କ ଉପରେ ବହୁତ ସାରା କାମ ପଡୁଥିବ, ଆଜି ଇଏ ମଲାଣି, କାଲି ସେ ମଲାଣି, ତା ପାଇଁ ପ୍ରେ କର, ୟା ପାଇଁ ପ୍ରେ କର। ତ ସେ ବହୁତ ଟାୟାର୍ଡ ହେଇ ପଡୁଥିବେ। ତ ସେଇଥିରୁ ଆମର ଷ୍ଟୋରିଟା ଷ୍ଟାର୍ଟ ହଉଛି। ଯାହାକୁ ମୁଁ କହୁଥିଲି, ଏଇଟା ଗୋଟେ ବାଲାଡ। ବାଲାଡ କ'ଣ? ଗୋଟେ ନାରେଟିଭ ପଏଣ୍ଟ, ଯୋଉଟା ଗୋଟେ ଷ୍ଟୋରି କହୁଥିବ।
ତ ଏଇଟା ତମକୁ ଗୋଟେ ଷ୍ଟୋରି ଭଳିଆ ଲାଗିବ। ଚାଲ ଦେଖିବା କ'ଣ ହଉଛି। ତ ଷ୍ଟାଞ୍ଜା 1 କ'ଣ ଅଛି ପିଲେ? ଷ୍ଟାଞ୍ଜା 1 ଅଛି, The old priest Peter Gilligan was weary night and day, for half of his flock were in their beds or under green sod lay. ତ କ'ଣ କହିଛି? The old priest, old କହିଲା, ଗୋଟେ ବୃଦ୍ଧ ପ୍ରିଷ୍ଟ ଥିଲେ, ତାଙ୍କ ନାଁ କ'ଣ? Peter Gilligan, Peter Gilligan. Okay, and he was weary. Weary ମାନେ କ'ଣ ପିଲେ? ୱେରି ମାନେ ହଉଛନ୍ତି ଟାୟାର୍ଡ, କ୍ଳାନ୍ତ ହେଇ ପଡ଼ିବା, ଟାୟାର୍ଡ। ଆଣ୍ଡ ରିଜନ କ'ଣ ଥିଲା? କ୍ଳାନ୍ତ ହେବା ପଛରେ କାରଣ କ'ଣ ଥିଲା? କାରଣ ଥିଲା for half of his flock. Flock ମାନେ କ'ଣ? ଫ୍ଲକ୍ ମାନେ ହଉଛି ପିପଲ ଅଫ ପ୍ୟାରିଶ। ପ୍ୟାରିଶ ମାନେ କହିଲେ ଏଇଟା କ'ଣ ଦେଖାଉଛି ପିଲେ? ପ୍ୟାରିଶ ମାନେ ଗୋଟେ ଚର୍ଚ୍ଚର ଲୋକାଲିଟିକୁ ଦେଖାଉଛି, ଗୋଟେ ଚର୍ଚ୍ଚର ଅଞ୍ଚଳକୁ ଦେଖାଉଛି, ତା ପାଖାପାଖି ଅଞ୍ଚଳକୁ ଦେଖାଉଛି। ତ flock, for half of his flock were in their beds. In their beds ମାନେ କ'ଣ ପିଲେ? ଇନ୍ their beds ମାନେ ହଉଛି ପିପଲ ୱେୟାର ସିକ୍, ଅସୁସ୍ଥ ଥିବେ ଲୋକମାନେ। Or under green sods lay. Green sods ମାନେ କ'ଣ? Upper layer of grassland, ଘାସର ଉପର ଅଂଶଟାକୁ ଆମେ କୁହନ୍ତି ଗ୍ରୀନ୍ ସଡ୍ସ। ତ ଅଣ୍ଡର ଗ୍ରୀନ୍ ସଡ୍ସ ମାନେ କ'ଣ? ଅଣ୍ଡର ଗ୍ରୀନ୍ ସଡ୍ସ ମାନେ ହଉଛି ବରିଡ୍ ଅର୍ ଗ୍ରେଭ୍, ମାନେ ମୃତ। ଯେମିତି ଆମର କିଏ ମରିଗଲା ପରେ ଆମେ କ'ଣ କରନ୍ତି? ହିନ୍ଦୁଇଜମରେ ତାକୁ ନେଇକି ପୋଡ଼ି ଦିଅନ୍ତି। ତ ତାଙ୍କର କ'ଣ କରନ୍ତି? ଆମର ଶବଦାହ କରନ୍ତି, ତାଙ୍କର ଶବଟାକୁ ନେଇକି ପୋତି ଦିଅନ୍ତି, ବରି କରିଦିଅନ୍ତି। ଓକେ, ତ ଦେଖ ଷ୍ଟାଞ୍ଜା 1 କ'ଣ କହିଛି। ଷ୍ଟାଞ୍ଜା 1 କହିଲା, the old priest Peter Gilligan was weary night and day. ସେ ନାଇଟ୍ ଆଣ୍ଡ ଡେ ୱରି ରହୁଥିଲେ, ଟାୟାର୍ଡ ରହୁଥିଲେ। କାରଣ କ'ଣ ଥିଲା? କାରଣ ଏଇଆ ଥିଲା, ହାଫ୍ ଅଫ୍ his flock, ତାଙ୍କ ଫ୍ଲକ୍, ଫ୍ଲକ୍ ମାନେ କ'ଣ? ତାଙ୍କର ମାନେ ଆମେ କହିପାରିବା ଫ୍ଲକ୍ର ମାନେ ହଉଛି people or the parishioners. Okay, ତାଙ୍କ ଚର୍ଚ୍ଚ ଲୋକାଲିଟିରେ ଯୋଉ ସବୁ ଲୋକ ଥିବେ, ତ ସେଇ ଲୋକମାନଙ୍କ ଭିତରୁ ଯଦି ଆମେ ଦେଖିବା, ଅଧା ଲୋକ ଇନ୍ there beds, ବେଡ୍ରେ ଥିଲେ, ତାମାନେ ଅସୁସ୍ଥ ଥିଲେ ଗୋଟେ ଅଜଣା ରୋଗ ପାଇଁ, ଅର୍ ଅଣ୍ଡର ଗ୍ରୀନ୍ ସଡ୍ସ ଲେ, କିମ୍ବା ଘାସର ତଳେ ଥିଲେ, ତାମାନେ ତାଙ୍କୁ ପୋତା ହେଇଯାଇଥିଲା, ସେମାନେ ମରିଯାଇଥିଲେ ପିଲେ। ବୁଝାଉଛି? ତ ଏଥିପାଇଁ କ'ଣ ହଉଥିବ ନା ପିଟର ଗିଲିଗାନଙ୍କ ଉପରେ ବହୁତ ସାରା କାମ ପଡୁଥିବ। ତ ଯୋଉଥିପାଇଁ ସେ ଦିନ ରାତି କାମ କରିକି ବା ଯୋଉ ତାଙ୍କର ଯୋଉ ସ୍ପିରିଚୁଆଲ ଜିନିଷ ଯାହା ବି ଆମେ କହିପାରିବା, ସମସ୍ତଙ୍କ ପାଇଁ ଯାଇକି ପ୍ରେ କରିବା ହଉ, ପ୍ରାର୍ଥନା କରିବା ହଉ, ସେଇ ସବୁ କାମ କରି କରି ସେ ଟାୟାର୍ଡ ହେଇପଡ଼ିଥିବେ, କ୍ଳାନ୍ତ ହେଇପଡ଼ିଥିବେ। ଓକେ, ତ ଏଠି ଗୋଟେ ମେଟାଫର ଅଛି ପିଲେ। ମେଟାଫର କ'ଣ? ମେଟାଫର ହଉଛି ଗୋଟେ ପୋଏଟିକ ଡିଭାଇସ୍। ମେଟାଫର ଗୋଟେ କ'ଣ ନା ପୋଏଟିକ ଡିଭାଇସ୍। ତ ବହୁତ ପିଲା ବୁଝିପାରନ୍ତିନି ମେଟାଫର ଆଉ ସିମିଲି। ତ ତମକୁ ଆଜି କହିଦଉଛି, ସିମିଲି ହଉଛି ଗୋଟେ ପୋଏଟିକ ଡିଭାଇସ୍ ଆଉ ମେଟାଫର ମଧ୍ୟ ଗୋଟେ ପୋଏଟିକ ଡିଭାଇସ୍, ଯୋଉଟାକି ଆମେ କମ୍ପେୟାର କରିବା ପାଇଁ ୟୁଜ କରୁ। ସିମିଲି ଆମେ କେତେବେଳେ କହିବା? ସିମିଲି ହଉଛି ସେଇଟା ଯଦି ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହ କମ୍ପେୟାର କରାହେଇଥିବ, ତୁଳନା କରାହେଇଥିବ, ଦିଟା ୱାର୍ଡ ୟୁଜ କରାହେଇଥିବ, as or like. For an example, ଯଦି ମୁଁ କହିବି he is fighting like a lion, ସେ ଗୋଟେ ସିଂହ ଭଳିଆ ଯୁଦ୍ଧ କରୁଛି, ତ ମୁଁ ତାକୁ କମ୍ପେୟାର କଲି କାହା ସହ? ଗୋଟେ ସିଂହ ସହ, ଲାଇକ୍ ୱାର୍ଡ ୟୁଜ କରି ବା ଆଜ୍ ୱାର୍ଡ ୟୁଜ କରି। ତ ଏଇଟା ହଉଛି ସିମିଲି। ଆଉ ମେଟାଫର କ'ଣ? ମେଟାଫର ସେଇଟା ଯୋଉଟାକି ଆଜ୍ ଅର୍ ଲାଇକ୍ ଲାଗିନଥିବ କିନ୍ତୁ କମ୍ପେୟାର କରାହେଇଥିବ। କେମିତି? ସପୋଜ ମୁଁ କହିବି he is a lion in the battlefield, battle ଫିଲ୍ଡରେ ସେ ଗୋଟେ ସିଂହ, ତ ଏଠି ତାକୁ ମୁଁ ବ୍ରେଭ୍ ବୋଲି କହୁଛି। ତ ଏଠି ଯୋଉ ଫ୍ଲକ୍ ୱାର୍ଡଟା ପିଲେ ୟୁଜ ହେଇଛି, ଫ୍ଲକ୍, ଫ୍ଲକ୍ର ମାନେ ହଉଛି କ'ଣ? ପ୍ୟାରିଶନର୍ସ। ଯେମିତି ଫ୍ଲକ୍ ମାନେ ଆକ୍ଚୁଆଲି ସିପ୍, ଯୋଉ ଆମର ଥାନ୍ତି ମେଣ୍ଢା, ମେଣ୍ଢାମାନଙ୍କୁ ଜଗିବା ପାଇଁ ଯୋଉ ସେଫର୍ଡ ଥାନ୍ତି, ସେଫର୍ଡ ଜଗୁଆଳି ତାଙ୍କର ଥାନ୍ତି। ତ ସେଫର୍ଡ କ'ଣ କରେ ନା ଫ୍ଲକ୍ ବା ତାଙ୍କର ମେଣ୍ଢାମାନଙ୍କର କେୟାର ନିଏ। ସେଇଭଳିଆ ପିଟର ଗିଲିଗାନ ହଉଛନ୍ତି ଏଠି ସେଫର୍ଡ। ସେ କାହାର କେୟାର ନେଉଛନ୍ତି? ସେ କେୟାର ନେଉଛନ୍ତି ତାଙ୍କ ଲୋକମାନଙ୍କର, ପ୍ୟାରିଶନର୍ସ ମାନଙ୍କର। ବୁଝିହେଲା? ତ ଏଠି ତମ ଗୋଟେ ମେଟାଫର ୟୁଜ ହେଇଛି ଫ୍ଲକ୍। ଫ୍ଲକ୍ କହିଲେ କି କଣ ଏଠି? Flock compares people to sheep, ଲୋକମାନଙ୍କୁ ଏଠି ସିପ୍ଙ୍କ ସହ କମ୍ପେୟାର କରାଯାଇଛି। ଓକେ, ତ ନେକ୍ସଟ ଦେଖିବା ପିଲା, ନେକ୍ସଟ କଣ ଅଛି? ଷ୍ଟାଞ୍ଜା 2। ଷ୍ଟାଞ୍ଜା 2 କଣ କହିଛି? Once while he nodded on a chair, once while he nodded on a chair at the moth hour of eve, another poor man sent for him and he began to grieve. Okay, ତ ଦେଖ କଣ କହିଛି ସେଠି। କହୁଛି once while he nodded on a chair. Nodded ମାନେ କଣ ପିଲେ? Nodded ମାନେ ହଉଛି ଘୁମେଇବା, ଯୋଉଟା ଆମେ କହୁଛନ୍ତି। ଓକେ, ଟାୟାର୍ଡ ହେଲା ପରେ ଆମେ କଣ କରନ୍ତି? ଘୁମାନ୍ତି।
ବସିକି ଆମକୁ ନିଦ ଲାଗୁଥାଏ। ଓକେ, ଆଣ୍ଡ ମଥ୍ ମାନେ କ'ଣ? ମଥ୍ ହଉଛି ଗୋଟେ ପୋକ, ଆଣ୍ଡ ୱିଙ୍ଗ ଇନସେକ୍ଟ, ଏଟା ପୋକଟା ପିଲେ। ଆଣ୍ଡ ମଥ୍ ଆୱାର ଅଫ ଇଭ୍ ର ମାନେ କ'ଣ ଏଠି? ମଥ୍ ଆୱାର ଅଫ ଇଭ୍ ର ମାନେ ହଉଛି ଜଷ୍ଟ ବିଫୋର ଇଭିନିଂ, ଇଭିନିଂ ହେବାର ଜଷ୍ଟ ଟିକେ ପୂର୍ବରୁ, ଯାହାକୁ ଆମେ ଡସ୍କ ମଧ୍ୟ କୁହନ୍ତି। ଓକେ, ଆଣ୍ଡ ପୁଅର ମ୍ୟାନ୍, ଯୋଉ ଗୋଟେ ୱାର୍ଡ ୟୁଜ ହେଇଛି ପୁଅର ମ୍ୟାନ୍। ପୁଅର କହିଲେ ଗରିବ ଲୋକ ନୁହଁ ପିଲେ ଏଠି। ପୁଅର କହିଲେ ଗୋଟେ ସିକ୍ ମ୍ୟାନ୍, ଯିଏକି ଅଜଣା ରୋଗରେ ଅସୁସ୍ଥ ଥିବ, ଗୋଟେ ସିକ୍ ମ୍ୟାନ୍କୁ ବୁଝାଉଛି, ଗୋଟେ ବିଚାରା ଲୋକ। ଓକେ, ଆଣ୍ଡ ଗ୍ରିଭ୍, ଗ୍ରିଭ୍ ମାନେ କ'ଣ? ଫିଲ୍ ସରୋ, ଦୁଃଖୀ ହେଇ ପଡ଼ିବା। ତ ଏଠି ସେ କହିଲା, once while he nodded on a chair at the moth hour of eve, ଯେତେବେଳେ ସେ ତାଙ୍କର ଚେୟାରରେ ବସିକି ଘୁମଉଥିବେ, କାହିଁକିନା ବହୁତ କ୍ଳାନ୍ତ ଅଛନ୍ତି, ସେବା ଦେଇ ଦେଇ ଲୋକଙ୍କୁ ବହୁତ କ୍ଳାନ୍ତ ହେଇ ପଡ଼ିଛନ୍ତି। ତ ଯେତେବେଳେ କ୍ଳାନ୍ତ ହେଇ ପଡ଼ିଛନ୍ତି, ତ ସେ ଶୋଇବା ପାଇଁ ଚାହିଁନାହାନ୍ତି। ଯଦି ସେ ଶୋଇବା ପାଇଁ ଚାହୁଁଥାନ୍ତେ, ସିଧା ଯାଇଥାନ୍ତେ, ବେଡ୍ରେ ଶୋଇ ପଡ଼ିଥାନ୍ତେ। ସେ ଗୋଟେ ଚେୟାରରେ ବସିଛନ୍ତି, ଚର୍ଚ୍ଚରେ ସେ ଗୋଟେ ଚେୟାରରେ ବସିକି ଅଛନ୍ତି, କାହିଁକିନା ସେ ଏବେ ବି ଅଛନ୍ତି ରେଡି, ଯଦି କିଏ ଆସିବ, ତାର ଡକରା ଆସେ, ସେ ଯିବେ, ତାକୁ ଆଟେଣ୍ଡ କରିବେ, ତା ପାଇଁ ପ୍ରେ କରିବେ, ସୋ that ସେ ଶାନ୍ତିରେ ମରିପାରିବ ଆଉ ତାର ଆତ୍ମାଟା ହେଭେନକୁ ଯିବ, ସ୍ୱର୍ଗକୁ ଯିବ। ବୁଝିହେଲା ତ? Once while nodded on a chair, Peter Gilligan ଗୋଟେ ଚେୟାରରେ ବସିକି ନୋଡ୍ କରୁଛନ୍ତି, ଘୁମଉଛନ୍ତି। ଆଟ୍ the time, ଏଟା କୋଉ ଟାଇମ୍ ଥିଲା ପିଲେ? ଏଟା ଟାଇମ୍ ଥିଲା at the moth hour of eve. Moth hour of eve, moth ମାନେ ହଉଛି ଗୋଟେ ପୋକଟା। ଏଇ ଯୋଉ ପୋକଟା କଣ କରେ ନା, ସେଠି ଦିଟା ଟାଇମ୍ରେ ଆସନ୍ତି ପୋକ, ଦୁଇଟା ଟାଇମ୍। ଗୋଟେ ହଉଛି କଣ? ଗୋଟେ ହଉଛି ମଥ୍ ଆୱାର ଅଫ ଇଭ୍, ଆଉ ଗୋଟେ ହଉଛି ମଥ୍ ଆୱାର ଅଫ ମର୍ଣ୍ଣିଂ ଆମେ କହିପାରିବା। ସେ ପୋକଟା ଯୋଉ ଥାଏ, ସନ୍ଧ୍ୟା ହେବାର ଜଷ୍ଟ ଟିକେ ପୂର୍ବରୁ ଆସନ୍ତି ଆଉ ସକାଳ ହେବାର ଜଷ୍ଟ ଟିକେ ପୂର୍ବରୁ ଆସନ୍ତି। ତ ତମେ ଏଇଟା ଦିଟା ଟାଇମ୍ ମନେ ରଖିବ, ସେ ମଥଟା ଦୁଇଟା ସମୟରେ ଆସୁଥିଲେ, ଗୋଟେ ହଉଛି ଜଷ୍ଟ ବିଫୋର ଇଭିନିଂ ଆଉ ଗୋଟେ ହଉଛି ଜଷ୍ଟ ବିଫୋର ମର୍ଣ୍ଣିଂ। ଓକେ, ସେ ଯୋଉ ପୋକ ଗୁଡ଼ା ଆସନ୍ତି, ତାକୁ ଆମେ ଇଭିନିଂ ଟାଇମ୍ ବୋଲି କହୁଛନ୍ତି। ତ at the moth hour of eve, ସେ ସମୟରେ ସେ ବସିକି ତାଙ୍କ ଚେୟାରରେ ଘୁମୁଥାନ୍ତି। Another poor man sent for him. ପିଲା, ଆଉ ଗୋଟେ ଖବର ଆସିଲା ତାଙ୍କ ପାଇଁ, ଆଉ ଗୋଟେ ଡ୍ୟୁଟି ଆସିଲା, ତାଙ୍କୁ ଏବେ ଯିବାକୁ ପଡିବ ତାକୁ ଆଟେଣ୍ଡ କରିବା ପାଇଁ, କାରଣ ସେ ଲୋକଟା ମରିବା ଉପରେ ଥିବ ଗୋଟେ ଅଜଣା ରୋଗରେ। ଯଦି ସେ ଟିକେ ସେବା ପାଇବ ପିଟର ଗିଲିଗାନଙ୍କର, ଯଦି ପିଟର ଗିଲିଗାନ ତା ପାଇଁ ଟିକେ ପ୍ରେ କରିଦେବେ, ଦେନ୍ ସେ ଶାନ୍ତିରେ ମରିପାରିବ। ତ ତାର ଖବର ନେଇକି ଗୋଟେ ଲୋକ ପିଟର ଗିଲିଗାନଙ୍କ ପାଖକୁ ଆସିଥିବ। ବଟ୍ ପିଟର ଗିଲିଗାନ ଏତେ ଟାୟାର୍ଡ ଥିଲେ ପିଲେ, ଏତେ ଟାୟାର୍ଡ, ଦିନ ରାତି ସଦାବେଳେ କାମ କରୁଛନ୍ତି। ତ ସେ ହି ବିଗାନ ଟୁ ଗ୍ରିଭ୍, ସେ ଗ୍ରିଭ୍ କଲେ, ସେ କମ୍ପ୍ଲେନ କଲେ, ସେ ଦୁଃଖୀ ହେଇ ପଡ଼ିଲେ। ନେକ୍ସଟ ଦେଖିବା କଣ ହେଇଛି ପିଲେ। ନେକ୍ସଟ ଅଛି କଣ? ଷ୍ଟାଞ୍ଜା 3। ଷ୍ଟାଞ୍ଜା 3 କଣ କହିଲା? I have no rest nor joy nor peace. I have no rest nor joy nor peace, for people die and die. And after cried he, God forgive, my body spake not I. ତ ଏଠି କଣ ହେଇଛି ପିଲା ଦେଖ, ଯଦି ଆମେ ଦେଖିବା ଏଠି, I have no rest nor joy nor peace, for people die and die. Peter Gilligan ଏଠି କହୁଛନ୍ତି, ସେ ଟିକେ ରେଷ୍ଟ ନେଇ ପାରୁନାହାନ୍ତି, ତାଙ୍କ ଜୀବନରେ ଟିକେ ଶାନ୍ତି ନାହିଁ, କେବଳ ଲୋକମାନେ ମରୁଛନ୍ତି କହିକି ତାଙ୍କୁ ବାରମ୍ବାର କାମ କରିବାକୁ ହିଁ ପଡୁଛି। ତ ଏଇ କଥାଟା ସେ ତାଙ୍କର ଟାୟାର୍ଡନେସ୍ ପାଇଁ କହିଛନ୍ତି, ଯେହେତୁ ସେ କ୍ଳାନ୍ତ ହେଇ ପଡିଛନ୍ତି, ସେଇ ପାଇଁ ସେ କହିଛନ୍ତି। ତମେ ଭାବ, ଯଦି ସପୋଜ ତମେ ବେଳେବେଳେ ରାତିରେ ନ ଖାଇକି ଶୋଇପଡୁଛ, ଟାୟାର୍ଡ ଅଛ, ଶୋଇପଡୁଛ, ତମକୁ ଆସି ଉଠେଇବ, ଆରେ ଉଠେ, କଣ ଟିକେ ଖାଇଦେବୁ, ତମେ ଜମା ବି ଉଠିବନି, କାରଣ ତମେ ନିଦରେ ଥାଅ। ତ ଇଏ ମଧ୍ୟ କ୍ଳାନ୍ତ ହେଇ ପଡିଛନ୍ତି, ଜଷ୍ଟ ଟିକେ ବସିକି ଘୁମଉଛନ୍ତି। ତ ସେଇ ସମୟରେ ଆଉ ଗୋଟେ ଲୋକର ଖବର ଆସିଛି, ତ ସେ ଟିକେ ଚିଡି ଯାଇଛନ୍ତି ଆଉ ସେ କମ୍ପ୍ଲେନ କରିଛନ୍ତି, I have no rest nor joy nor peace, for people die and die. ତ ଏଇ କଥା କହିଲା ପରେ ଯୋଉ ଲୋକଟା ଖବର ନେଇକି ଆସିଥିବ, ସେ ପଳେଇଥିବ। ସେ ଗଲା ପରେ ପିଟର ଗିଲିଗାନ ଟିକେ ଖରାପ ଫିଲ୍ କରିଛନ୍ତି। ତାଙ୍କୁ ତାଙ୍କର ଭୁଲଟା ଜଣା ପଡିଛି କି ନା, ଏଟା ତାଙ୍କ ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ ଏଇଟା କି ସେ ଲୋକଙ୍କୁ ସେବା ଦେବେ, ପ୍ରେ କରିବେ ଲୋକଙ୍କ ପାଇଁ। ତ କିନ୍ତୁ ସେ କାମ ସେ କରିନଥିଲେ ତାଙ୍କ ଟାୟାର୍ଡନେସ୍ ପାଇଁ। ଯେତେବେଳେ ସେ ତାଙ୍କ ଭୁଲଟା ଜାଣିପାରିଲେ ପିଲେ, ସେ କଣ କଲେ ଦେଖିବା, ସେ କଣ କହୁଛନ୍ତି। ସେ କହୁଛନ୍ତି, after cried he, God forgive, ଭଗବାନ ମତେ କ୍ଷମା କର, ଗଡ୍ ଫରଗିଭ୍, ମୁଁ ଗୋଟେ ଭୁଲ କରିଦେଇଛି, ମତେ କ୍ଷମା କରିବେ। କଣ ନା, my body spake not I, my body spake not I. ତ ଯୋଉ ୱାର୍ଡ ସ୍ପେକ୍ ଏଠି ୟୁଜ ହେଇଛି, ସ୍ପେକ୍ ଏଟା ହଉଛି old word for spoke, spoke ବା କହିବା। ଓକେ, ତ ସ୍ପୋକ୍ ର ଏଟା ହଉଛି ଗୋଟେ ଓଲ୍ଡ ୱାର୍ଡ ସ୍ପେକ୍। ଓକେ, ତ ଏଠି ଗୋଟେ ପର୍ସନିଫିକେସନ ପିଲେ ୟୁଜ ହେଇଛି, ପର୍ସନିଫିକେସନ। ତ ପର୍ସନିଫିକେସନ କଣ? ତ ପର୍ସନିଫିକେସନ ମଧ୍ୟ ଗୋଟେ ପୋଏଟିକ ଡିଭାଇସ, ଯେମିତି ଆମେ ଏବେ ଜଷ୍ଟ ଡିସ୍କସ କରିଥିଲେ ସିମିଲି ଆଉ ମେଟାଫର ଉପରେ, ତ ସେଇଭଳିଆ ପର୍ସନିଫିକେସନ ମଧ୍ୟ ଗୋଟେ ପୋଏଟିକ ଡିଭାଇସ।
ତ ପର୍ସନିଫିକେସନ କାହାକୁ କହିବା? ଯେତେବେଳେ କ'ଣ ହେଇଥିବ, ଗୋଟେ ଜିନିଷକୁ ଆମେ କିଛି ହ୍ୟୁମାନ କ୍ୱାଲିଟି ଦେବା, ହ୍ୟୁମାନ ଟ୍ରେଟ୍ ଦେବା, ତାକୁ ଆମେ କହିବା, ମାନେ ମଣିଷ ଭଳିଆ ଟ୍ରିଟ୍ କରିବା, ତାକୁ ଆମେ କହିବା ପର୍ସନିଫିକେସନ। ଭାବିଦିଅ ମୋ ହାତରେ ଗୋଟେ ମାର୍କର ଅଛି। ତ ଏ ମାର୍କରରୁ କ'ଣ ହଉଥିବ ନା ଇଙ୍କ ପଡୁଥିବ, ଇଙ୍କ ଗଳୁଥିବ। ତ ମୁଁ କହିବି, ଦେଖ ଦେଖ, କେତେ ବିଚରା ମାର୍କରଟା କାନ୍ଦୁଛି, କେମିତି କାନ୍ଦୁଛି। ତ ଇଏ କ'ଣ କାନ୍ଦି ପାରିବ କି ପିଲେ? ଇଏ କାନ୍ଦି ପାରିବନି। ବଟ୍ ମୁଁ ତାକୁ ଗୋଟେ ହ୍ୟୁମାନ ଭଳିଆ ଟ୍ରିଟ୍ କରୁଛି। ତ ଏଇଟା ହଉଛି ପର୍ସନିଫିକେସନ। ତ ଏଠି ସେ କ'ଣ କହୁଛନ୍ତି? କହୁଛନ୍ତି, "My body spake, not I." ଏହାର ମାନେ କ'ଣ? "My body spake, not I." ଯଦି କମ୍ପ୍ଲେନଟା କଲା, ମୋ ବଡି କରିଛି, ମୁଁ କରିନି। ସେ କମ୍ପ୍ଲେନ କଲେ ନା କି "I have no rest, nor joy, nor peace, for people die and die." ଲୋକମାନେ ମରିଯାଉଛନ୍ତି କହିକି ମତେ ଟିକେ ରେଷ୍ଟ ମଧ୍ୟ ମିଳୁନି। ତ ଏଇ ଯୋଉ କମ୍ପ୍ଲେନଟା କଲେ, ସେ କହୁଛନ୍ତି ଏଇ କମ୍ପ୍ଲେନଟା ମୋ ବଡି କରିଛି, ମୁଁ କରିନି। ତାମାନେ ସେ ଯୋଉ କହିଛନ୍ତି, ତାଙ୍କର ଇଚ୍ଛା ଅଛି ଯାଇକି ଲୋକଙ୍କୁ ପ୍ରେ କରିବା ପାଇଁ, ବଟ୍ ତାଙ୍କର ଟାୟାର୍ଡ ବଡି, ତାଙ୍କର କ୍ଳାନ୍ତ ଶରୀର ତାଙ୍କୁ ଆଲାଉ କରୁନି କୋଉଠି ଯିବା ପାଇଁ। ସେ ଏତେ କ୍ଳାନ୍ତ ହେଇ ପଡିଛନ୍ତି, ବୁଝିଲା? ତ ସେଥିପାଇଁ ସେ କହିଛନ୍ତି କ'ଣ ନା, "My body spake, not I." ଏ କଥାଟା ମୁଁ କହିନି, ମୋ ବଡି କହୁଛି। ତାମାନେ ତାଙ୍କର ଇଚ୍ଛା ଅଛି ଯାଇକି ଲୋକଙ୍କ ପାଇଁ ପ୍ରେ କରିବେ, ଲୋକଙ୍କ ସେବା କରିବେ। ତାଙ୍କ ଶେଷ ସମୟରେ ତାଙ୍କ ପାଇଁ ପ୍ରେ କଲେ ତାଙ୍କର ଆତ୍ମାଟା ଭଗବାନଙ୍କ ପାଖକୁ ଯିବ ବା ହେଭେନକୁ ଯିବ। ବଟ୍ ସେ କାମ ସେ ଚାହିଁକି ମଧ୍ୟ କରିପାରୁନାହାନ୍ତି, କାହିଁକିନା ସେ ବହୁତ ଟାୟାର୍ଡ ହେଇ ପଡିଛନ୍ତି ପିଲେ। ତ ସେଇପାଇଁ ସେ କହୁଛନ୍ତି, "My body spake, not I." ଆଉ ଏଇଟା ହଉଛି ଗୋଟେ ପର୍ସନିଫିକେସନ। ୟାକୁ ମଧ୍ୟ ପିଲେ ମନେ ରଖିବ। ନେକ୍ସଟ ଦେଖିବା, ନେକ୍ସଟ ଷ୍ଟାଞ୍ଜା, ଷ୍ଟାଞ୍ଜା 4। ଷ୍ଟାଞ୍ଜା 4 କ'ଣ କହିଲା ପିଲେ? ଷ୍ଟାଞ୍ଜା 4 କହିଛି, "He knelt and leaning on the chair, he prayed and fell asleep. And the moth hour went from the field and stars began to peep." ତ ସେ କହୁଛନ୍ତି he knelt. Knelt ମାନେ କ'ଣ? Kneel down. But ଏଠି ଆଣ୍ଠେଇ ପଡ଼ିବା ନୁହଁ, ଏଠି ହଉଛି ପ୍ରେ କରିବା। ଓକେ, ତ ସେ ତାପରେ କ'ଣ କରୁଛନ୍ତି? ଏଠି ହି କହିଲେ କିଏ ପିଲେ? ଏଠି ହି କହୁଛି କିଏ? ଏଠି ହି ମାନେ ପିଟର ଗିଲିଗାନ। ତ he knelt and leaning on the chair. ସେ ଏତେ ଟାୟାର୍ଡ ହେଇ ପଡ଼ିଥିଲେ ଯେ କ'ଣ କଲେ ନା ସେ ପ୍ରେ କରିଛନ୍ତି, ଆଉ ପ୍ରେ କଲା ପରେ ଲିନ୍ କରି ପଡିଛନ୍ତି। କୋଉଠି? ଚେୟାରରେ। ମାନେ ଚେୟାରରେ ଟିକେ ଗଳି ପଡିଛନ୍ତି ବା ଶୋଇ ପଡିଛନ୍ତି ଚେୟାର ଉପରେ ମୁଣ୍ଡ ରଖିକି। And he prayed and fell asleep. Then ସେ ପ୍ରାର୍ଥନା କଲା ପରେ ଶୋଇ ପଡିଛନ୍ତି। ବଟ୍ ସେ ଜାଣିକି ଶୋଇନାହାନ୍ତି ପିଲେ, ଜାଣିକି ଶୋଇନାହାନ୍ତି। ତାଙ୍କ ଆଖି ଲାଗିଯାଇଛି। ସେ ଏତେ କ୍ଳାନ୍ତ ଅଛନ୍ତି ଯେ ତାଙ୍କ ଆଖି ଲାଗିଯାଇଛି। ସେ ଜାଣିକି ଜମା ବି ଶୋଇନାହାନ୍ତି, ଜାଣିକି ଜମା ବି ଶୋଇନାହାନ୍ତି। ବଟ୍ ଯେତେବେଳେ ସେ ଶୋଇ ପଡିଛନ୍ତି, ଦେନ୍ କ'ଣ ହେଲା? And the moth hour went from the fields. ଯେ ମଥ୍ ଆୱାର, ତମକୁ ମୁଁ କହିଥିଲି ପିଲେ, ମଥ୍ ହଉଛି ଗୋଟେ ପୋକ, ଯୋଉଟା କି ପୁରା ପ୍ରଜାପତି ଭଳିଆ ଦେଖାଯାଏ, କିନ୍ତୁ ପ୍ରଜାପତି ନୁହଁ। ତ ଏଇ ପୋକଟା କ'ଣ କରେ? ସେଠିକାର ଇଲାକାରେ ଦୁଇଟି ସମୟରେ ଆସେ ପିଲେ। ଗୋଟେ ହଉଛି ସକାଳ ହେବାର ପୂର୍ବରୁ, ଆଉ ଗୋଟେ ହଉଛି ସନ୍ଧ୍ୟା ହେବାର ପୂର୍ବରୁ। ତ ଯେତେବେଳେ ସେ ବସିକି ଘୁମଉଥିଲେ, ତ ସେ ସମୟ ଥିଲା କ'ଣ? ମଥ୍ ଆୱାର ଅଫ ଇଭିନିଂ। ତ ସିଏ ବି କହୁଛନ୍ତି କ'ଣ ନା ଯୋଉ ଶୋଇ ପଡ଼ିଲେ, ତାପରେ କ'ଣ ହେଲା? The moth hour went from the fields. ତାଙ୍କ ଚର୍ଚ୍ଚର ଲୋକାଲିଟିରୁ ବା ତାଙ୍କ ଏରିଆରୁ ସେ ସମୟରେ ମଥ୍ ଆୱାରଟା ପଳେଇଲା, ସନ୍ଧ୍ୟା ସମୟଟା ବିତି ଯାଇଛି ପିଲେ। ଦେନ୍ କ'ଣ ହେଇଛି? And stars began to peep. Stars began to peep. Peep ମାନେ କ'ଣ ପିଲେ? ଆପିୟର ସଫ୍ଟଲି। ଧୀରେ ଧୀରେ କ'ଣ ହେଇଛି ପିଲେ? ଆକାଶରେ ତାରା ମାନେ ଦେଖା ଦେଇଛନ୍ତି। Peep, stars began to peep means it became night. ଧୀରେ ଧୀରେ ରାତି ହେବାକୁ ଲାଗିଲା। ଦେନ୍ ନେକ୍ସଟ ପଢିବା ପିଲେ, ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି? ଷ୍ଟାଞ୍ଜା 5। ଷ୍ଟାଞ୍ଜା 5 କ'ଣ କହିଛି? They slowly into millions grew and leaves shook in the wind. God covered the world with shade and whispered to mankind. ପିଲେ, କ'ଣ କହିଛି? They slowly, they ମାନେ କ'ଣ? They ମାନେ ହଉଛନ୍ତି ଏଠି ତାରା, ତାରା ମାନଙ୍କୁ ଦେଖାଉଛି। They ମାନେ ହଉଛି stars. ତ they slowly into millions grew. Millions କହିଲା, millions grew ମାନେ କ'ଣ? ଏଠି millions କହିଲେ ଗୋଟେ ନମ୍ବରକୁ ଦେଖାଉଛି। They slowly into millions grew, that means star increased in numbers. ସଂଖ୍ୟା ଯଦି ଆମେ ଦେଖିବା, ତାରା ମାନଙ୍କର ସଂଖ୍ୟାଟା ବଢି ଚାଲିଲା। And leaves shook in the wind. Leaf ମାନେ ପତ୍ର, leaves ପତ୍ର, and shook, shook ମାନେ କ'ଣ? ହଲଚଲ ହେବା। ଆମେ ଯେମିତି କହୁଛନ୍ତି ହ୍ୟାଣ୍ଡ ସେକ୍, ସେମିତି shook. Okay, in the wind, ପବନରେ ଗଛର ପତ୍ର ଗୁଡ଼ିକ ହଲିବା ପାଇଁ ଲାଗିଲେ। And God covered the world with shade. God କ'ଣ କଲେ? ୱାର୍ଲଡକୁ କଭର କରିଦେଲେ। କୋଉଥିରେ? ସେଡ୍ରେ। ସେଡ୍ ମାନେ ଏଠି କ'ଣ? ଡାର୍କନେସ୍, ନାଇଟ୍ର ଡାର୍କନେସ୍କୁ ଦେଖାଉଛି। And whispered to mankind. Whispered କ'ଣ? Whispered ମାନେ ହଉଛି spoke softly, not clear sound. ଫୁସଫୁସ ହେବା।
ଯୋଉଟାକି କ୍ଲିୟରଲି ଶୁଭିବନି, ଫୁସ୍ ଫୁସ୍, ଓକେ, ଯୋଉ କଥା ହବା। ତ ତମେ ନିଜେ ମାର୍କ କରିବ, ଯୋଉଠି ହୋ ହା ଥିବ, ଯୋଉଠି ବହୁତ ପ୍ରଚୁର ସାଉଣ୍ଡ ହଉଥିବ, ସେଠି ୱିସ୍ପର୍ଡ କଲେ ଶୁଭିବ କି? ଶୁଭିବ ନାହିଁ। କୋଉ ଜାଗାରେ ଶୁଭିବ? ଯଦି ସେ ଜାଗା ଶାନ୍ତ ଥିବ ତାହେଲେ ଶୁଭିବ। ହେଲା, ତ ଆମେ ଆଉ ଥରେ ଦେଖିବା କଣ କହିଛି। ଗଡ୍ ୱିସ୍ପର୍ଡ ଟୁ ମ୍ୟାନକାଇଣ୍ଡ, ଏଇଟା କଣ ଦେଖାଉଛି? God whispered to mankind, that means the night was calm and peaceful. ରାତିଟା ଶାନ୍ତ ଥିଲା ବୋଲି କହୁଛି। ତ they slowly into millions grew. ତାରାମାନଙ୍କର ସଂଖ୍ୟା ଗୁଡ଼ିକ ଧୀରେ ଧୀରେ ବଢିବାକୁ ଲାଗିଲା। Leaves shook in the wind. ପବନ ପାଇଁ ଗଛର ପତ୍ର ଗୁଡାକ ମଧ୍ୟ ହଲଚଲ ହେଲେ। And God covered the world with shade. ଭଗବାନ କଣ କଲେ ନା ୱାର୍ଲଡକୁ ସେଡ୍ରେ ଘୋଡ଼େଇ ଦେଲେ, ବା ଯଦି ଆମେ କହିବା କଣ, ମାନେ it became darkness, it became, sorry, it became night. ରାତି ହେଇଗଲା ବୋଲି ସେ କହୁଛନ୍ତି। And whispered to mankind. ଆଉ ଭଗବାନ କଣ କଲେ? କଥା ହେଲେ। ମ୍ୟାନକାଇଣ୍ଡ ମାନେ କଣ? ମ୍ୟାନକାଇଣ୍ଡ ମାନେ ପିପଲ ଦେଖାଉଛି, ଲୋକଙ୍କୁ ଦେଖାଉଛି। ତ ଏଠି ତ ଆମେ କହିପାରିବାନି କି ଭଗବାନ ଆସି ଲୋକଙ୍କ ସହିତ କଥା ହେଲେ। ଗଡ୍ ୱିସ୍ପର ଟୁ ମ୍ୟାନକାଇଣ୍ଡ ର ମାନେ ଆମେ କହିପାରିବା the night was calm and peaceful. ରାତିଟା ବହୁତ ଶାନ୍ତ ଥିଲା। ଆଉ ଏଟା ମଧ୍ୟ ଗୋଟେ ପର୍ସନିଫିକେସନ ପିଲେ ହେଇପାରିବ, ଓକେ, କାରଣ ଗଡ୍ କୁ ମଧ୍ୟ ଏଠି ଆମେ ଗୋଟେ ହ୍ୟୁମାନ ଭଳିଆ ଟ୍ରିଟ୍ କରିଛନ୍ତି। ଓକେ, ତ ନେକ୍ସଟ ଦେଖିବା ପିଲେ ଷ୍ଟାଞ୍ଜା 6। ଷ୍ଟାଞ୍ଜା 6 କଣ କହିଛି? Upon the time of sparrow chirp, when the moth came once more, the old priest Peter Gilligan stood upright on the floor. ଦେଖ ପିଲେ, ନେକ୍ସଟ କଣ କହୁଛି? ନେକ୍ସଟ କହୁଛି upon the time of sparrow chirp. ତ ଆମେ ଜାଣିଥିଲେ କି ପିଟର ଗିଲିଗାନ ତ ଶୋଇ ପଡିଥିଲେ, ଚେୟାରରେ ଲିନ୍ କରିକି ଶୋଇ ପଡିଥିଲେ। ତ ତାପରେ ସକାଳ ହେଇଛି ପିଲେ, time of sparrow chirp. The time of sparrow chirp ମାନେ କଣ? ଡନ୍ ବା early morning. And the moths came once more. ତମକୁ ମୁଁ ଆଗରୁ ମଧ୍ୟ କହିଥିଲି, ମଥ୍ ମାନେ ସେ ପୋକ ଗୁଡ଼ିକ ସକାଳ ହେବା ପୂର୍ବରୁ ଆସନ୍ତି ଆଉ ସନ୍ଧ୍ୟା ହେବାର ପୂର୍ବରୁ ଆସନ୍ତି। ତ upon the time of sparrow chirp, ଯେତେବେଳେ ସ୍ପାରୋଜ ବା ଘର ଚଟିଆର ସାଉଣ୍ଡଟା ତାଙ୍କୁ ଶୁଭିଲା, ଆଉ କଣ ହେଲା? The moth came once more. Moth ମାନେ ବା ସେ ପୋକ ଗୁଡ଼ିକ ଆଉ ଥରେ ଆସିଲେ। ସେଟା କଣ ଦେଖାଉଛି ପିଲେ? ଏଟା ଦେଖାଉଛି କି ଏବେ ସକାଳ ହେଇଯାଇଛି, ସକାଳ ହେଇଛି। ଆଉ ସେଇ ସମୟରେ କଣ ହେଲା? The old priest Peter Gilligan stood upright on the floor. ତାଙ୍କ ନିଦ ଭାଙ୍ଗି ଯାଇଛି। Stood upright on the floor. ତ stood upright on the floor ମାନେ କଣ? Standing straight, okay. But ଏଠି ଯଦି ଆମେ ଦେଖିବା, ଏଟା କଣ ଶୋ କରୁଛି କି ତାଙ୍କ ନିଦ ଭାଙ୍ଗି ଯାଇଛି, ତାଙ୍କୁ ମାନେ ଏବେ ମନେ ପଡୁଛି କି ନାଇଁ ସେ ରାତିରେ ଶୋଇ ପଡିଥିଲେ। ତ କଣ ହେଇଛି ନେକ୍ସଟ ଦେଖିବା। ନେକ୍ସଟ ଷ୍ଟାଞ୍ଜା କଣ କହିଛି? ନେକ୍ସଟ ଷ୍ଟାଞ୍ଜା କହୁଛି ପିଲେ, "Mavrun, Mavrun, the man has died. While I slept in the chair, he roused his horse out of his sleep and rode with little care." ତ ସେଇଠି କହୁଛନ୍ତି ମାଭରନ୍। ମାଭରନ୍ ମାନେ କଣ ପିଲେ? ମାଭରନ୍ ମାନେ ହଉଛି an Irish cry of sorrow. ଦୁଃଖରେ କହୁଛନ୍ତି ମାଭରନ୍, ଗୋଟେ ଦୁଃଖରେ ଗୋଟେ ପରିପ୍ରକାଶ କରି କହୁଛନ୍ତି ମାଭରନ୍, ମାଭରନ୍, the man has died. ଯଦି ଆମେ ଦେଖିବା, ତାଙ୍କୁ ଟିକେ ମନେ ପଡିଛି କଣ କି ସେ ଲୋକଟା ତ ମରିଯାଇଥିବ, ସେ ଲୋକଟା ମରିଯାଇଥିବ ଯାହାର ଖବର ଗୋଟେ ଲୋକ ନେଇକି ଆସିଥିଲା, ଯାହାକୁ କି ପିଟର ଗିଲିଗାନକୁ ଯିବା ପାଇଁ ଥିଲା, ତାକୁ ପ୍ରେ, ତା ପାଇଁ ପ୍ରେ କରିବା ପାଇଁ, ସେ ଯାଇନଥିଲେ, ସେ ଶୋଇପଡିଥିଲେ। ତ ସେ କଥା ତାଙ୍କର ଏବେ ମନେ ପଡୁଛି ଆଉ ସେ କହୁଛନ୍ତି, ମାରବନ, ମାରବନ, ହେ ପ୍ରଭୁ, କଣ ହେଇଗଲା? The man has died. ସେ ଲୋକଟା ଯେମିତି ହେଲେ ମରିଯାଇଥିବ। While I slept in the chair, ଯେତେବେଳେ ମୁଁ ଚେୟାରରେ ଶୋଇପଡ଼ିଥିଲି, ସେ ଲୋକଟା ମରିଯାଇଥିବ, ମୁଁ ତାକୁ ଆଟେଣ୍ଡ କରିପାରିନି, ତା ପାଇଁ ପ୍ରେ କରିପାରିଲିନି। କେତେ ଦୁଃଖର କଥା ଏଇଟା। And he roused his horse out of his sleep. Roused ମାନେ କଣ ପିଲେ? ୱେକ୍ ଅପ୍, ଉଠି ପଡ଼ିବା। ତ ସେ କଣ କଲେ? ତାଙ୍କ ଘୋଡ଼ାକୁ ସେ ରେଡି କଲେ। ଘୋଡ଼ାରେ ଟ୍ରାଭେଲ କରିବେ ନା, ସେଥିପାଇଁ ତାକୁ ହର୍ସ ରାଇଡ୍ କରିବା ପାଇଁ ବା ସେ ଲୋକଙ୍କ ଘରକୁ ଯିବା ପାଇଁ ତାକୁ ରେଡି କରିଛନ୍ତି। And rode with little care. Little care, ଏଟା ମନେ ରଖିବ, ଲିଟିଲ କେୟାର ମାନେ no care, without any care, କିଛି କେୟାର ନ କରିକି ସେ ହର୍ସ ରାଇଡିଂ କଲେ। Okay, rode with little care. Okay, ତ ଏଠି ଯଦି ଆମେ ଦେଖିବା, ଏଠି ମଧ୍ୟ ସେ କହିଛନ୍ତି ହି ରୋଜ୍ଡ his ହର୍ସ, ସେ ତାକୁ ହର୍ସକୁ ଉଠେଇଛନ୍ତି ନିଦରୁ। ତ ଏଠି ଏଟା ମଧ୍ୟ ଗୋଟେ ପର୍ସନିଫିକେସନ ହେଇପାରିବ। Roused his horse out of sleep, ତାମାନେ କଣ? ଗିଭ୍ସ ହର୍ସ ହ୍ୟୁମାନ କ୍ୱାଲିଟିଜ। ତ ସେ ହ୍ୟୁମାନ ଭଳିଆ ଟ୍ରିଟ୍ କରିଛନ୍ତି ଗୋଟେ ହର୍ସକୁ। ଓକେ, ତ ଷ୍ଟାଞ୍ଜା 7ଟା ଭଲ ସେ ବୁଝିପାରିଥିବ। ଦେନ୍ ଦେଖିବା ଷ୍ଟାଞ୍ଜା 8। ଷ୍ଟାଞ୍ଜା 8 କଣ କହିଛି ପିଲେ? ଷ୍ଟାଞ୍ଜା 8 କହିଲା, "He rode now as he never rode." ତ ସେ ଏମିତି ଯଦି ଦେଖିବା, he rode now as he never rode by rocky lane and fen. The sick man's wife opened the door.
"Father, you come again?" ତ ଏଠି କ'ଣ ଫେନ୍ ମାନେ କ'ଣ? ଫେନ୍ ମାନେ ହେଉଛି ୱେଟ୍ ମାର୍ଶ ଲ୍ୟାଣ୍ଡ, ଯୋଉଟା ଗୋଟେ ଓଦାଳିଆ ଥିବ, ଟିକେ ଓଦା ଜାଗା ଥିବ ରାସ୍ତାରେ, ଓକେ, କାଦୁଅ ଭଳିଆ ଜାଗା। And rocky lane and fen. Rocky lane and fen କ'ଣ ଦେଖାଉଛି? ରକି ମାନେ ହେଉଛି ରକ୍ ମାନେ ପଥର ପିଲେ। ଲେନ୍ ଆଣ୍ଡ ଫେନ୍, ଲେନ୍ ମାନେ ଗୋଟେ ଗଳି ରାସ୍ତାକୁ ଦେଖାଉଛି, ଛୋଟ ରାସ୍ତା ହେଇଥିବ। ତ ରକି ଲେନ୍ ଆଣ୍ଡ ଫେନ୍ ଯଦି ଆମେ ଟୋଟାଲି କହିବାକୁ ଯିବା, ଏଇଟା ହଉଛି ଗୋଟେ ଡେଞ୍ଜରସ୍ ପାଥ୍, ଗୋଟେ ବିପଦପୂର୍ଣ୍ଣ ରାସ୍ତା ପିଲେ, ଗୋଟେ ବିପଦପୂର୍ଣ୍ଣ ରାସ୍ତା। And he rode now as he never rode. ତ ସେ ଏବେ ଏମିତି ରାଇଡିଂ କଲେ, ତାଙ୍କ ହର୍ସକୁ ଏମିତି ରାଇଡ୍ କରୁଛନ୍ତି ଯେମିତି ସେ ଆଗରୁ ଏଭଳିଆ କେବେ କରିନଥିଲେ। ତାମାନେ ଲାଇଫରେ ସେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସ୍ପିଡ ବା ଏତେ ଫାଷ୍ଟ ହର୍ସ ରାଇଡିଂ କରୁଛନ୍ତି। ତା ପଛରେ ଗୋଟେ ହିଁ କାରଣ କି ଯାଇକି ଜଲ୍ଦି ପହଞ୍ଚି ପାରିବେ କୋଉଠି? ସିକ୍ ମ୍ୟାନର ଘରେ। ଆଉ ଯଦି ସେ ବଞ୍ଚିଥିବ, ତା ପାଇଁ ଟିକେ ପ୍ରେ କରିଦେବେ। ବୁଝିହେଲା? ତ ନେକ୍ସଟ ଦେଖିବା ପୁଣି କଣ ହଉଛି। ତ he rode now as he never rode by rocky lane and fen. ତ ଯୋଉ ଡେଞ୍ଜରସ୍ ପାଥ ଦେଇକି ସେ ବହୁତ ଜୋର ସେ ହର୍ସ ରାଇଡ୍ କଲେ, ଓକେ, ୱିଥ୍ ଲିଟିଲ କେୟାର, କିଛି ବି କେୟାର କଲେନି। The sick man's wife opened the door. ତ ଫାଇନାଲି ସେ ଯାଇକି ପହଞ୍ଚିଗଲେ କୋଉଠି? ସିକ୍ ମ୍ୟାନର ଘରେ। ଆଉ କିଏ କବାଟ ଖୋଲିଲା? Sick man's wife opened the door. Sick ମ୍ୟାନର wife କବାଟ ଖୋଲିଲା ଆଣ୍ଡ କହିଲା, ମାନେ ସିକ୍ ମ୍ୟାନ୍ସ ୱାଇଫ ବହୁତ ସରପ୍ରାଇଜ ହେଇଗଲା। କହିଲା, "Father, you come again? ତମେ କଣ ଆଉଥରେ ଆସିଲ?" ତ ଏଠି ଆସିଲା ଗୋଟେ ସରପ୍ରାଇଜିଂ ଜିନିଷ। ତ ସେ ସିକ୍ ମ୍ୟାନ୍ସ ୱାଇଫ କଣ କହୁଛି? "Father, you come again? ତମେ ଆଉଥରେ ଆସିଛ?" ତ କମ୍ ଏଗେନ୍ କହିଲା ନା, you com again, ସେଟା କାହିଁକି କହିଲା, ସେଟା ଆମେ ନେକ୍ସଟ ଷ୍ଟାଞ୍ଜାରେ ବୁଝିବା। ତ ଦେଖ, ନେକ୍ସଟ କଣ ହେଇଛି। ଷ୍ଟାଞ୍ଜା 9 କଣ କହିଲା ପିଲେ? ଷ୍ଟାଞ୍ଜା 9 କହୁଛି, "And is the poor man dead?" he cried. "He died an hour ago." The old priest Peter Gilligan in grief swayed to and fro. ତ ଦେଖ ପିଲେ, ଏଠି କଣ ହଉଛି ନା, "And is the poor man dead?" he cried. ଏ କଥାଟା କିଏ କହିଲା? ଏ କଥାଟା କହୁଛନ୍ତି ପିଟର ଗିଲିଗାନ। ସେ କହୁଛନ୍ତି, ତାଙ୍କ ମୁଣ୍ଡରେ ପିଲେ ଗୋଟେ ହିଁ ଜିନିଷ ଅଛି। ସେ ପହଞ୍ଚୁ ପହଞ୍ଚୁ ସେ ଶୁଣୁନାହାନ୍ତି କି ସିକ୍ ମ୍ୟାନ୍ସର ୱାଇଫ ତାଙ୍କୁ କଣ କହୁଛି। ସେ ଡାଇରେକ୍ଟ ଯାଇ ପଚାରୁଛନ୍ତି, "And is the poor man dead?" ତମ ହଜବେଣ୍ଡ କଣ ଚାଲିଗଲେ? ସେ ଭୟରେ ପଚାରୁଛନ୍ତି, କାହିଁକିନା ତାଙ୍କ ଦ୍ୱାରା ପିଲେ ଭୁଲ ହେଇଛି, ସେ ଆଟେଣ୍ଡ କରିପାରିନାହାନ୍ତି, ଯୋଉଟା ତାଙ୍କ ଡ୍ୟୁଟି ଥିଲା ତାକୁ ସେ କରିନାହାନ୍ତି। ସେ ପଚାରୁଛନ୍ତି, "And is the poor man dead?" ସେ ପୋର ମ୍ୟାନଟା କଣ ମରିଗଲା କି? ପୋର ମାନେ ଏଠି ଗରିବ ନୁହଁ ପିଲେ, ପୋର ମାନେ ହେଉଛି ଗୋଟେ ନିଡି ପର୍ସନ, ଯାହାକୁ କି ସେବାର ଆବଶ୍ୟକତା ଥିଲା ବା ଆମେ ବିଚରା କହିପାରିବା। ସେ ବିଚରା ଲୋକଟା କଣ ବଞ୍ଚିଛି ନା ମରିଗଲାଣି, ସେ ଏଇ କଥା ଯାଇକି ପଚାରୁଛନ୍ତି। ତ ନେକ୍ସଟ କଣ ଅଛି ଦେଖେ। "And is the poor man dead?" he cried. "He died an hour ago." ଏଟା ଆକ୍ଚୁଆଲି MCQ ଆସିପାରିବ। "He died an hour ago." ତ ସିକ୍ ମ୍ୟାନ୍ସର ୱାଇଫ ରିପ୍ଲାଏରେ କହିଲା କି ହଁ, ସେ ତ ଗୋଟେ ଘଣ୍ଟା ପୂର୍ବରୁ ଚାଲିଗଲେଣି। ତ ଯେତେବେଳେ ଏଇ କଥାଟା ଶୁଣିଦେଲେ କିଏ? ପିଟର ଗିଲିଗାନ। ତ ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ବ୍ୟସ୍ତ କାହିଁ ହେଇପଡ଼ିଲେ କି ସେ ଲୋକଟାକୁ ଆଟେଣ୍ଡ କରିନାହାନ୍ତି, ତା ପାଇଁ ପ୍ରେ କରିନାହାନ୍ତି, ଚାଲିଯାଇଛି। ତ ତାଙ୍କୁ ସେ ପାଇଁ ବହୁତ ବ୍ୟସ୍ତ ଲାଗିଲା। ଆଣ୍ଡ ଇନ୍ ଗ୍ରିଫ, ଗ୍ରିଫ ମାନେ କଣ? ଗ୍ରିଫ ମାନେ ହଉଛି ଡିପ୍ ସାଡନେସ୍, ଦୁଃଖରେ ସେ କଣ ହେଲେ ନା ଗୋଟେ ମୁଭମେଣ୍ଟ ଦେଖୁଛି। Swayed to and fro. Swayed ମାନେ କଣ? ଗୋଟେ ମୁଭମେଣ୍ଟ ଦେଖୁଛି। ଯେତେବେଳେ ଆମେ ଟେନସନ ହେଇଯାଆନ୍ତି, ଆମେ ଏପଟ ସେପଟ ହେଇଯାଆନ୍ତି, ହେ ପ୍ରଭୁ, ମୋ ଦ୍ୱାରା କଣ ହେଇଗଲା, କେତେ ବଡ ଭୁଲ ହେଇଗଲା। ତ ସେ ମଧ୍ୟ swayed to and fro, to and fro, ଏଠୁ ସେଠି ହେଇଛନ୍ତି, ମାନେ ବ୍ୟସ୍ତ ହେଇ ପଡିଛନ୍ତି ବହୁତ। ନେକ୍ସଟ ଦେଖିବା ପିଲେ କଣ ହଉଛି। ଷ୍ଟାଞ୍ଜା 10। ଷ୍ଟାଞ୍ଜା 10 କଣ କହିଲା? "When you were gone, he turned and died as merry as a bird. The old priest Peter Gilligan, he knelt him at that word." ତ କଣ ପିଲେ ଦେଖ, ସେଠି କଣ କହୁଛି? ସେଠି କହିଲା, when you were gone. ତ ଯେତେବେଳେ ସେ ମାର୍କ କଲେ, ଯେତେବେଳେ ସିକ୍ ମ୍ୟାନ୍ସର ୱାଇଫ ମାର୍କ କଲା କି ପିଟର ଗିଲିଗାନ ଟିକେ ୱରିଡ୍ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି, ସେ ତାଙ୍କୁ କହିଲା କି ମାନେ when you were gone, ତମେ ଯେତେବେଳେ ପଳେଇଲ ଆଟେଣ୍ଡ କରିକି, ସେତେବେଳେ ତ ସେ ତାପରେ ଚାଲିଗଲେ। He turned and died as merry as a bird. ତ ଏଠି କହିଲା as merry as a bird. ତ ଏଠି ଯଦି ଆମେ ଦେଖିବା, ସିକ୍ ମ୍ୟାନର ଡେଥକୁ କମ୍ପେୟାର କରାଯାଇଛି ଗୋଟେ merry bird, as merry as a bird ସହ। ତ ଏଇଟା ହଉଛି କାହାର ଏକ୍ସାମ୍ପଲ? ସିମିଲି। ଜଷ୍ଟ ଟିକେ ପୂର୍ବରୁ କହିଥିଲି, ଯୋଉଠି ଆଜ୍ କିମ୍ବା ଲାଇକ୍ ୱାର୍ଡଟାକୁ ଆମେ ୟୁଜ କରିକି କମ୍ପେୟାର କରିବା, ତାକୁ ଆମେ କହିବା ସିମିଲି। ତ when you were gone, he turned and died as merry as a bird. ତ as merry as a bird କଣ ପିଲାମାନେ? ତ as merry as a bird ଯଦି ଆମେ ଦେଖିବା, compares peaceful death to a happy birth. ତ ତାଙ୍କର କହିବାର ମାନେ ହଉଛି କଣ? ସେ ଶାନ୍ତିରେ ମରିଛନ୍ତି, ତାଙ୍କ ପାଇଁ ପ୍ରେ କରାଯାଇଛି। When you were gone, he turned and died. ତ ସେ କହୁଛନ୍ତି, ପିଟର ଗିଲିଗାନ, ଯେବେ ଆପଣ ଆସିଥିଲେ, ଆସିଲା ପରେ ମୋ ହଜବେଣ୍ଡକୁ ଆପଣ ଆଟେଣ୍ଡ କଲେ, ତାଙ୍କ ପାଇଁ ପ୍ରେ କଲେ, ଆଉ ପ୍ରେ କଲା ପରେ ଆପଣ ଗଲା ପରେ ସେ ଚାଲିଯାଇଛନ୍ତି। ଆଣ୍ଡ ସେ କଣ କରିଥିଲା? କେତେ ସମୟ ପୂର୍ବରୁ ସେ ଚାଲିଯାଇଛି? ୱାନ୍ ଆୱାର ନୁହଁ କି? ଗୋଟେ ଘଣ୍ଟା ପୂର୍ବରୁ ସେ ଚାଲି ଯାଇଛନ୍ତି। କେମିତି ମଲେ ନା as merry as a bird, ଶାନ୍ତିରେ ମରିଛନ୍ତି, ପିସଫୁଲ ଡେଥ୍ ସେ ପାଇଛନ୍ତି। ଆଣ୍ଡ ଏଟା ଶୁଣିଲା ପରେ ଯଦି ଆମେ ଦେଖିବା, the old priest Peter Gilligan, he knelt him. Knelt ମାନେ କଣ? Thankful to God. Knelt, he knelt him at that word, at that word, at that word ମାନେ କଣ ପିଲେ? At that word କହିଲେ words of the sick man's wife. Sick man's wife ର କଥା ଶୁଣିଲା ପରେ, sick man's wife ର କଥା ଶୁଣିଲା ପରେ ସେ ଟିକେ ଖୁସି ହେଇଗଲେ, କାରଣ ସେ ଜାଣିପାରିଲେ କି ସେ ତ ଶୋଇପଡ଼ିଥିଲେ, ସେ ତ କାମ କରିନାହାନ୍ତି ଆସିକି ନା, ସେ ଆସିକି ପ୍ରେ କରିନାହାନ୍ତି। ପ୍ରେ ତାମାନେ ତାଙ୍କ ପାଇଁ କିଏ ଜଣେ କରିକି ଯାଇଛି। ତ ଯେତେବେଳେ ସିଏ ଜାଣିଲେ କି ଏଟା ହଉଛି ଭଗବାନଙ୍କର ତାଙ୍କ ପାଇଁ ଦୟା, ଭଗବାନ ତାଙ୍କ ଉପରେ ଏ ଦୟାଟି କରିଛନ୍ତି। ଓକେ, ତ ସେ ହି ନେଲ୍ଟ ହିମ୍ ଡାଉନ୍। ଯଦି ଆମେ ଦେଖିବା, he knelt him at that word. ଏ କଥା ଶୁଣିଲା ପରେ ସେ ପ୍ରେ କଲେ, ଥ୍ୟାଙ୍କଫୁଲ, thank ଜଣେଇଲେ ଭଗବାନଙ୍କ ପ୍ରତି। ତ ନେକ୍ସଟ ଦେଖିବା ପିଲେ କଣ ଅଛି। Stanza 11. He who hath made the night of stars for souls who tired and bleed sent one of his great angels down to help me in my need. ତ ପିଲେ ଦେଖ କଣ କହିଛି, ୱାର୍ଡ ମିନିଂ ଦେଖିବା। Souls who tired and bleed ମାନେ କଣ? People who suffer, ଯୋଉ ଲୋକମାନେ ସଫର କରୁଛନ୍ତି। ହି ଦେଖ, ଏଠି ତମକୁ ଆଉ ଗୋଟେ କଥା ମୁଁ ପିଲେ କହିବି, ଏ ଯୋଉ ହି ୱାର୍ଡଟା ଏଠି ୟୁଜ ହେଇଛି, ଏଠି ହି କହିଲେ ପିଟର ଗିଲିଗାନ ନୁହନ୍ତି। ଏଠି ଏଇ ଷ୍ଟାଞ୍ଜାରେ, ଷ୍ଟାଞ୍ଜା 11ରେ ଯୋଉ ହି ୱାର୍ଡଟା ୟୁଜ ହେଇଛି, ତା ମାନେ ହଉଛନ୍ତି ଗଡ୍। ଏଟା ଗଡ୍ କୁ ରେଫର କରୁଛି। ବେଳେ ବେଳେ ଏଟା ଏକ୍ସାମରେ ପକେଇ ଦିଏ ଜଣେ। He who hath made the night of stars, ଏଠି ହି କାହାକୁ ରେଫର କରୁଛି? ଗଡ୍ କୁ। ତ କଣ କହିଲା? He who hath made the night of stars. ତ ଭଗବାନ ହଉଛନ୍ତି ସିଏ ଯିଏକି ନାଇଟ୍ ଅଫ ଷ୍ଟାର୍ସ କୁ ବନେଇଛନ୍ତି। ଫର କୋଉଥିପାଇଁ ବନେଇଛନ୍ତି? ରିଜନ କଣ? କାରଣ କଣ? For souls who tired and bleed. ଯୋଉ ଲୋକମାନେ ସଫର କରୁଛନ୍ତି, କଷ୍ଟରେ ରହୁଛନ୍ତି, ତାଙ୍କ ପାଇଁ ଟିକେ ରେଷ୍ଟ ନେବା ପାଇଁ, ତାଙ୍କର ଭଲ ପାଇଁ ସେ କଣ କରିଛନ୍ତି? ନାଇଟ୍ ଅଫ ଷ୍ଟାର୍ସ କୁ ବନେଇଛନ୍ତି। ତାମାନେ ଦେଖାଯାଉଛି ଏଠି କଣ କି ଭଗବାନ ଆମର କେତେ କେୟାର କରନ୍ତି। ସେ କଣ କହୁଛନ୍ତି? ସେ କହୁଛନ୍ତି sent one of his great angels down. ତ ଭଗବାନ କଣ କଲେ? ଭଗବାନ କଣ କଲେ ନା ପିଟର ଗିଲିଗାନଙ୍କ ବେଶରେ ଗୋଟେ ଏଞ୍ଜେଲକୁ, ଏଞ୍ଜେଲ ମାନେ କଣ? ଏଞ୍ଜେଲ ମାନେ ହଉଛି ଗୋଟେ ମେସେଞ୍ଜର, ଗୋଟେ ଦୂତ। ତ ସେ ଭଗବାନ କଣ କଲେ, ଗଡ କଣ କଲେ ନା ଯେତେବେଳେ ସେ ଦେଖିଲେ କି ପିଟର ଗିଲିଗାନ ବହୁତ କ୍ଳାନ୍ତ ହେଇକି ଶୋଇପଡିଛନ୍ତି, ତ ତାଙ୍କର ଡ୍ୟୁଟିଟାକୁ ପରଫର୍ମ କରିବା ପାଇଁ ସେ କଣ କଲେ? ଗୋଟେ ଏଞ୍ଜେଲକୁ ପଠେଇଲେ ତାଙ୍କରି ବେଶରେ। ତ ସେଇଥିପାଇଁ ତ ଯେତେବେଳେ ସିକ୍ ମ୍ୟାନ୍ସର ୱାଇଫ ପିଟର ଗିଲିଗାନକୁ ଦେଖିଲା, ସେ କହିଲା, "Father, you come again." ତମେ ଆଉଥରେ ଆସିଲ। ତାମାନେ ସେ ତାଙ୍କୁ ଅଲରେଡି ଦେଖି ସାରିଛି, ଯେତେବେଳେ ସେ ତାଙ୍କୁ ତାଙ୍କର ହଜବେଣ୍ଡକୁ ଆସିକି ଆଟେଣ୍ଡ କରୁଥିଲେ, ତାଙ୍କ ପାଇଁ ପ୍ରେ କରୁଥିଲେ। କିନ୍ତୁ ପିଟର ଗିଲିଗାନ ଜାଣିସାରିଛନ୍ତି କି ଏଇ କାମଟା ଗଡ୍ ତାଙ୍କ ପାଇଁ କରିଛନ୍ତି। ସିକ୍ ମ୍ୟାନ୍ସର ୱାଇଫ ଜାଣିନି। ସିକ୍ ମ୍ୟାନ୍ସ ୱାଇଫ ଭାବିଲେ କଣ? ସିକ୍ ମ୍ୟାନ୍ସ ଭାବିଛନ୍ତି କି ପିଟର ଗିଲିଗାନ ଆଉ ଥରେ ଆସିଛନ୍ତି। ତ କାହିଁକି ଆସିଲେ କହିକି ତାଙ୍କୁ ସେ ପଚାରିଲେ କି "Father, you come again." But Peter Gilligan ଜାଣିଛନ୍ତି କି ସେ ତ ଆସିନାହାନ୍ତି, ସେ ତ ଶୋଇପଡ଼ିଥିଲେ। ବଟ୍ ତାଙ୍କୁ ସାହାଯ୍ୟ କରିବା ପାଇଁ ଗଡ୍ କଣ କଲେ? ତାଙ୍କରି ବେଶରେ ଆଉ ଜଣଙ୍କୁ ପଠେଇଥିଲେ, ଗୋଟେ ମେସେଞ୍ଜରକୁ ବା ଗୋଟେ ଏଞ୍ଜେଲକୁ ପଠେଇଥିଲେ। ତ ସେଥିପାଇଁ ସେ କଣ କଲେ କି ନେଲ୍ଟ, ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏ ଯୋଉ ସବୁ ୱାର୍ଡ ସବୁ ଅଛି ପିଲେ, କି ହି ହୁ ହାଥ୍, ହାଥ୍ ମାନେ କଣ ପିଲେ? ହାଥ୍ ମାନେ ହଉଛି old word for has. Has ର ଓଲ୍ଡ ଇଂଲିଶ ଯଦି ଆମେ ଦେଖିବା, HATH, hath. Okay, ତ he who hath made the night of stars. He ମାନେ କଣ କହିଥିଲେ ପିଲେ? ହି ମାନେ ହଉଛନ୍ତି ଗଡ୍। ଏଠି ହି କାହାକୁ ରେଫର କରୁଛି? ଗଡ୍ କୁ। ତ ଭଗବାନ ହଉଛନ୍ତି ସିଏ ଯିଏକି ନାଇଟ୍ ଅଫ ଷ୍ଟାର୍ସ କୁ ବନେଇଛନ୍ତି। Who has made the night of stars and for souls who tired and bleed. Tired and bleed ମାନେ କଣ କହିଲି? Tired and bleed ମାନେ କହିଥିଲି people who suffer. ଯୋଉ ଲୋକମାନେ ଏତେ କଷ୍ଟ ପାଉଛନ୍ତି, ତାଙ୍କର ଶାନ୍ତି ପାଇଁ ସେ ରାତିକୁ ବନେଇଛନ୍ତି ପିଲେ, ନାଇଟ୍ ଅଫ ଷ୍ଟାର୍ସ କୁ ସେ ବନେଇଛନ୍ତି। ଆଣ୍ଡ ଗଡ୍ ଯଦି ଆମେ ଦେଖିବା, ଗଡ୍ ଏତେ ମାନେ ଏତେ କେୟାର କରନ୍ତି ଲୋକମାନଙ୍କର କି ସେ ରାତିକୁ ବନେଇଛନ୍ତି ଆମର ଶାନ୍ତି ପାଇଁ। ଆଣ୍ଡ ସେ କଣ କଲେ ନା ସେ ପଠେଇଲେ ଗୋଟେ ଆଞ୍ଜେଲକୁ ପିଟର ଗିଲିଗାନଙ୍କର ଡ୍ୟୁଟି କରିବା ପାଇଁ, to help me in my need. ଠିକ ଅଛି ପିଲେ? ତ ଷ୍ଟାଞ୍ଜା 1ରେ ଆମେ ଜାଣିପାରିଲେ କି ଗଡ୍ ଯୋଉ ହେଲ୍ପଟା କରିଛନ୍ତି ପିଟର ଗିଲିଗାନକୁ, ଆଉ ପିଟର ଗିଲିଗାନ ତାକୁ ଜାଣି ସାରିଛନ୍ତି। ତ ସେଇପାଇଁ ସେ ତାଙ୍କୁ କ'ଣ କହୁଛନ୍ତି ନା, ଏସବୁ ୱାର୍ଡସ୍, ଏସବୁ ଯେତିକି ୱାର୍ଡସ୍ କହିଲା, ଏସବୁ ହଉଛି ୱାର୍ଡସ୍ ଅଫ ଗ୍ରାଟିଟ୍ୟୁଡ, ତାଙ୍କର କୃତଜ୍ଞତାର ଶବ୍ଦ। କାହା ପ୍ରତି? ଭଗବାନଙ୍କ ପ୍ରତି। ସେ ଏସବୁ କଥା କହିକି ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ତାଙ୍କୁ ସାହାଯ୍ୟ କରିଥିବାରୁ। ନେକ୍ସଟ ଦେଖିବା ପିଲେ କ'ଣ ହେଇଛି। ନେକ୍ସଟ ଷ୍ଟାଞ୍ଜା ହଉଛି ଲାଷ୍ଟ ଷ୍ଟାଞ୍ଜା ତମର, ଷ୍ଟାଞ୍ଜା 12। ତ ଏଥିରେ କ'ଣ ଅଛି? He who is wrapped in purple robes with planets in his care had pity on the least of things sleep upon a chair. ତ ଏଇ ଯୋଉ ଷ୍ଟାଞ୍ଜାଟା ପିଲେ ଭଲସେ ବୁଝିବ। ଏଠି ମଧ୍ୟ ହିର ମାନେ ହଉଛି କ'ଣ? ଏଠି ମଧ୍ୟ ହି ରେଫର କରୁଛି ପିଟର ଗିଲିଗାନକୁ ନୁହଁ। ୟା ପୂର୍ବରୁ ଯେତେ ସବୁ ହି ଅଛି, କୋଉଠି ହିଟା ରେଫର କରୁଛି ସିକ୍ ମ୍ୟାନକୁ, କୋଉଠି ହିଟା ରେଫର କରୁଛି ପିଟର ଗିଲିଗାନକୁ, ବଟ୍ ଷ୍ଟାଞ୍ଜା 11 ଆଉ 12ରେ ଯୋଉ ହି ୱାର୍ଡଟା ୟୁଜ୍ ହେଇଛି, ଏଟା ଗଡକୁ ରେଫର କରୁଛି ପିଲେ, ଗଡକୁ ବୁଝାଉଛି। ଓକେ, ତ ସେ କ'ଣ କହିଲା? He who is wrapped in purple robes with planets in his care had pity on the least of things sleep upon a chair. ତ ଯଦି ଆମେ ଦେଖିବା ର୍ୟାପ୍ଟ ମାନେ କ'ଣ? Wrapped in purple robes, wrapped in purple robes ହଉଛି କ'ଣ? ସିମ୍ବଲ ଅଫ ରୟାଲିଟି, ଗୋଟେ ରାଜକୀୟ ପୋଷାକକୁ ଦେଖାଉଛି। ପର୍ପଲ ରବ୍ସ, ରବ୍ ମାନେ ହଉଛି ଗୋଟେ ଆମେ ଗୋଟେ କ୍ଲଥ କହିପାରିବା। ଓକେ, ତ ଏଇଟା ଗୋଟେ ପର୍ପଲ କଲର ରବ୍ ବା ପର୍ପଲ କଲର ରବ୍ଟା କିଏ ପିନ୍ଧନ୍ତି ପିଲେ? ନା କିଙ୍ଗ ମାନେ ପିନ୍ଧନ୍ତି, ରାଜା ମାନେ ପିନ୍ଧନ୍ତି ୟାକୁ। ଓକେ, ତ ଏଠି ଯଦି ଆମେ ଦେଖିବା, ରାପ୍ଡ ଇନ୍ ପର୍ପଲ ରବ୍ କଣ ଦେଖାଉଛି ନା ସିମ୍ବଲ ଅଫ ରୟାଲିଟି, ଗୋଟେ ରାଜକୀୟ ଭାଷାକୁ ଦେଖାଉଛି, ଏଇଟା ଗୋଟେ ରାଜକୀୟ ବେଶଭୂଷାକୁ ଦେଖାଉଛି। ତ ଗଡ ହଉଛନ୍ତି ସିଏ ଯିଏକି ପର୍ପଲ କଲରର ରବ୍ ପିନ୍ଧୁଛନ୍ତି। With planets in his care, ଆଉ ତାଙ୍କ କେୟାର କଣ ଅଛି? ତାଙ୍କ କେୟାର ଅଛି ପ୍ଲାନେଟ୍ସ, ସେ ଟୋଟାଲ ୟୁନିଭର୍ସକୁ କଣ୍ଟ୍ରୋଲ କରନ୍ତି। Okay, and had pity, pity ମାନେ କଣ ପିଲେ? ଦୟା। On the least of things, least of things ଏଠି କାହାକୁ ରେଫର କରୁଛି ପିଲେ? ମନେ ରଖିବ, ଲିଷ୍ଟ ଅଫ ଥିଙ୍ଗସ୍ କହିଲେ ଏଠି ପିଟର ଗିଲିଗାନକୁ ରେଫର କରୁଛି। ଲିଷ୍ଟ ଅଫ ଥିଙ୍ଗସ୍, ସବୁଠୁ କ୍ଷୁଦ୍ର ଜୀବ। ତ ଏଠି ପିଟର ଗିଲିଗାନ କହିବା ପାଇଁ ଚେଷ୍ଟା କରୁଛନ୍ତି ଗଡ କେତେ ମହାନ। ସିଏ ହଉଛନ୍ତି କଣ ନା ପର୍ପଲ କଲର ରବ୍ସ ପିନ୍ଧୁଛନ୍ତି। ପର୍ପଲ କଲର ରବ୍ସ କୋଉମାନେ ପିନ୍ଧନ୍ତି? ରାଜାମାନେ। ତ ସେଠି ଗଡକୁ କମ୍ପେୟାର କରୁଛନ୍ତି ଗୋଟେ କିଙ୍ଗ ସହ। ଏଟା ମଧ୍ୟ ଗୋଟେ ମେଟାଫର ପିଲେ, ମନେ ରଖିବ, ଏଟା ମଧ୍ୟ ଗୋଟେ ମେଟାଫର, ଯୋଉ ପୋଏଟିକ ଡିଭାଇସ୍ ଆମେ ଆଗରୁ ଡିସ୍କସ୍ କରିଛନ୍ତି। And with planets in his care, ଗଡର କେୟାର କଣ ଅଛି? ଗଡଙ୍କ କେୟାର ଅଛି ପ୍ଲାନେଟ୍ସ, ଟୋଟାଲ ୟୁନିଭର୍ସ ତାଙ୍କ କେୟାର ଅଛି। ଓକେ, ବଟ୍ ସିଏ ଏତେ ମହାନ ହେଇକି ମଧ୍ୟ ସେ ହେଲ୍ପ କରିଛନ୍ତି କାହାକୁ? ଗୋଟେ ଲିଷ୍ଟ ଅଫ ଥିଙ୍ଗସକୁ, ଗୋଟେ କ୍ଷୁଦ୍ରତମ ଜୀବକୁ, ଯିଏକି ପିଟର ଗିଲିଗାନକୁ ବୁଝାଉଛି। ତ ପିଟର ଗିଲିଗାନ କହୁଛନ୍ତି, ମୁଁ ଏ ସୃଷ୍ଟିର ଗୋଟେ ଛୋଟ ଜୀବଟେ, ବଟ୍ ସେ ମତେ ସାହାଯ୍ୟ କରିବା ପାଇଁ ଭୁଲି ନାହାନ୍ତି, ମୋ ଉପରେ ପିଟି କରିଛନ୍ତି, ମୋ ଉପରେ ଦୟା ଦେଖେଇଛନ୍ତି। ସ୍ଲିପ୍ ଅପନ୍ ଏ ଚେୟାର, ଯେତେବେଳେ ମୁଁ ଚେୟାରରେ ଶୋଇପଡ଼ିଥିଲି ମୋର ଡ୍ୟୁଟିକୁ ଭୁଲିକି, ତ ସେଇ ସମୟରେ ଗଡ୍ ମତେ ସାହାଯ୍ୟ କରିଛନ୍ତି, ମତେ ହେଲ୍ପ କରିଛନ୍ତି ମୋର ଡ୍ୟୁଟିକୁ ପରଫର୍ମ କରିକି। ତ ମନେ ରଖିବ, ଲିଷ୍ଟ ଅଫ ଥିଙ୍ଗସ୍ କାହାକୁ ରେଫର କରୁଛି? ଲିଷ୍ଟ ଅଫ ଥିଙ୍ଗସ୍ ରେଫର କରୁଛି ପିଟର ଗିଲିଗାନକୁ। And metaphor, wrapped in purple robes ପିଲେ, ଏଟା ହଉଛି ଗୋଟେ ମେଟାଫର। ଏଠି ଗଡକୁ ସେ କିଙ୍ଗ ସହ କମ୍ପେୟାର କରାହେଇଛି। ଆଣ୍ଡ ହାଇପରବୋଲି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ହାଇପରବୋଲି ମଧ୍ୟ ଗୋଟେ ପୋଏଟିକ ଡିଭାଇସ୍ ପିଲେ। ହାଇପରବୋଲି ଯଦି ଆମେ ଦେଖିବା, ତାମାନେ କଣ ନା ଯେତେବେଳେ ଆମେ ଗୋଟେ ଜିନିଷକୁ ଏକ୍ଜାଜରେଟ୍ କରି କହିବା, ଅତିରିକ୍ତ କରି କହିବା, ବଢି ଚଢି କହିବା, ତାକୁ ଆମେ କହିବା ହାଇପରବୋଲି। ଓକେ, ହାଇପରବୋଲି। ତ ପ୍ଲାନେଟ୍ସ ଇନ୍ his care, ଏଟା ହଉଛି ହାଇପରବୋଲି ପିଲେ। ଓକେ, ଯୋଉଠିକି ଗଡଙ୍କର ପାୱାରକୁ ଦେଖାଉଛି। ତ ତମକୁ ମୁଁ ଗୋଟେ ହାଇପରବୋଲିର ଗୋଟେ ଏକ୍ସାମ୍ପଲ ଦେଇପାରିବି। ଡାଫୋଡିଲ୍ସ ପଏମରେ ତ ଗୋଟେ ଲାଇନ୍ ଥିଲା, 10,000 saw I at a glance. ଗୋଟେ ଗ୍ଲାନ୍ସରେ 10,000ଟା ଫୁଲ ଦେଖିଲି ବୋଲି ସେ କହିଛନ୍ତି ପୋଏଟ୍। ବଟ୍ ସେ କ'ଣ ସତରେ 10,000 ଫୁଲ ଦେଖିଲେ କି? ତାର ମାନେ ହେଉଛି ଅସଂଖ୍ୟ ଫୁଲ ଦେଖିଛନ୍ତି, ଅସଂଖ୍ୟ ଫୁଲ। ତ ଏଇଠି ମଧ୍ୟ ତମର ଯୋଉ ୱାର୍ଡ ସବୁ ୟୁଜ୍ ହେଇଛି, ଆମେ ଗୋଟେ ଷ୍ଟାଞ୍ଜାରେ ପଢିଥିଲେ ଷ୍ଟାର୍ସ ମାନଙ୍କର ନମ୍ବରକୁ ମିଲିୟନ୍ସ ହେଇଗଲା ବୋଲି କହୁଛନ୍ତି, ସେଟା ମଧ୍ୟ ଗୋଟେ ହାଇପରବୋଲି ହେଇପାରିବ। ହାଇପରବୋଲି ହେଉଛି ଗୋଟେ ପୋଏଟିକ୍ ଡିଭାଇସ୍ ଯୋଉଠି ତାକୁ ଆମେ ଏକ୍ଜାଜରେଟ୍ କରି କହିବା, ବଢ଼ି ଚଢ଼ି କହିବା। ଯେମିତିକି ସପୋଜ ଘରେ ଗୋଟେ ଛୁଆ ଅଛି, ସେ ଫୋନ୍ ୟୁଜ୍ କରୁଛି, ବାପା ଘରେ ନଥିଲା ବେଳକୁ ଫୋନ୍ ୟୁଜ୍ କରୁଛି। ତ ତାକୁ ମା ବାରମ୍ବାର କହୁଛି, ଆରେ ଫୋନ୍ ୟୁଜ୍ କରନି, ପାଠ ପଢ଼େ, ପାଠ ପଢ଼େ। ବଟ୍ ଦିନେ ତାର ବେଳା ଖରାପ କ'ଣ ହେଲା, ତା ବାପା ପଳେଇ ଆସିଛନ୍ତି ଆଉ ସେ ଦେଖିଛନ୍ତି ପୁଅଟି ବା ଝିଅଟି କ'ଣ କରୁଛି ନା ଫୋନ୍ ୟୁଜ୍ କରୁଛି। ତ ସେତେବେଳେ ତାଙ୍କୁ ସେ ପାଟି କଲେ, ଆରେ ଅଭଦ୍ର, ତୁ କ'ଣ ପାଠ ନ ପଢ଼ିକି ଫୋନ୍ ଦେଖୁଛୁ? ତାଙ୍କ ମା ଯିଏ ଥିବେ ସେ ସାଙ୍ଗେ ସାଙ୍ଗେ ଆସି କ'ଣ କରିବେ? ସେଠି ପ୍ରକଟ ହେଇଯିବେ ଆଉ କହିବେ, ତାକୁ ମୁଁ ହଜାର ଥର କହିଛି ଫୋନ୍ ଦେଖନି, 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 ବଟ୍ ସେ ଦେଖୁଛି, ସେ କ'ଣ ଶୁଣୁଛି? ତ ସେ ପିଲାଟି ଭାବିବ ଯେ ମା କ'ଣ ସତରେ ହଜାର ଥର କହିଛି? ତା ମାନେ ହେଉଛି କ'ଣ ଅନେକ ଥର କହିଛି। ତ ହାଇପରବୋଲି ହେଉଛି ଗୋଟେ ପୋଏଟିକ୍ ଡିଭାଇସ୍ ଯୋଉଠିକି ଗୋଟେ କଥାଟାକୁ ଆମେ ଏକ୍ଜାଜରେଟ୍ କରି କହିବା। ଓକେ, ତ ଆମେ ଷ୍ଟାଞ୍ଜା 1ରୁ ଷ୍ଟାଞ୍ଜା 12 ଯାଏଁ ଡିଟେଲ ପଢ଼ିଲେ। ଆଉ ପିଲେ, ତମକୁ ଆଉ ଥରେ ବି କହି ରଖୁଛି, ଏଇ ପୋଏମ୍ର ତମେ ଯଦି ଚାହୁଁଛ ଇଜି ନୋଟ୍ସ ପାଇବା ପାଇଁ, ପ୍ଲେ ଷ୍ଟୋରରେ ଦ ନିଗମ ଏଜୁକେସନାଲ ଆପ୍କୁ ଡାଉନଲୋଡ୍ କର। ଆଉ।
ଆଉ ତା ଥ୍ରୁରେ ମୋତେ କଣ୍ଟାକ୍ଟ କରିପାରିବ, କିମ୍ବା ଯେଉଁ କୋର୍ସ ମୁଁ ଲଞ୍ଚ କରିଛି ସେଥିରେ ତା ଥ୍ରୁରେ ମଧ୍ୟ ତୁମେ ଏହାର ଇଜି ନୋଟ୍ସ ପାଇପାରିବ। ବହୁତ ହି ଇଜି ନୋଟ୍ସ ପିଲାମାନେ। ତୁମକୁ ଷ୍ଟାଞ୍ଜା ୱାଇଜ୍ ଇଂଲିଶ ଆଣ୍ଡ ଓଡ଼ିଆର ଏକ୍ସପ୍ଲେନେସନ୍ ମିଳିବ, ଡିଫିକଲ୍ଟ ୱାର୍ଡସର ମିନିଂ ମଧ୍ୟ ମିଳିବ, ଆଣ୍ଡ ତାର MCQs ଆଉ କ'ଣ ନା ତାର ସର୍ଟ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମେ ପାଇପାରିବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.